କଥା ଟିକେ ଅଲଗା।
ଆଉ 25 ବର୍ଷ ପରେ ଯାତ୍ରାକୁ କୋଉଠି ଦେଖୁଛନ୍ତି ଆପଣ?
ନା, ବର୍ତ୍ତମାନ ତ କହିବାକୁ ଗଲେ ତ ଯେଉଁ ପ୍ରକାର ସବୁ ଚାଲିଲାଣି ସିଷ୍ଟମ, ୟାର ଭବିଷ୍ୟତ ଆଗକୁ କ'ଣ ହେବ କେହି ବି କହିପାରିବେ। ମୁଁ ବି ଯାଇକି ପରିସ୍ଥିତିରେ ପଡ଼ିକି କେତେ ଥର ବି ପୂଜା ପାଠ କରିକି ଆସିଛି। ଏବେ କଳାକାର ପୁରା ଏକଦମ ସୌଖିନରେ ଅଛନ୍ତି। ମୁଁ କେମିତି ଦରମା ବର୍ତ୍ତମାନ ଭଲ ଖାଇବି, ଭଲ ପିନ୍ଧିବି, ଭଲ ପଇସା ପାଇବି।
ପ୍ରଶଂସା ମୁହଁରେ ହେଉଛି, ନିନ୍ଦା ପଛପଟେ ହେଉଛି।
ନିନ୍ଦା ପଛପଟେ। ତମେ ରବଟ ଆଣ କି ଘୋଡ଼ା ଆଣ କି ଢିଙ୍କି ଆଣ, ବଗ ଆଣ, ସେ ଦେଖିବାକୁ ଯିବେନି। ଏ ଝିଅ ପିଲାଙ୍କ ସହିତ ଆମେ ଅଭିନୟ କରୁଛୁ, କିନ୍ତୁ ବାହା ପାଇଁ ଝିଅ ନାହାନ୍ତି।
ବାହା ହେବା ପାଇଁ ଝିଅ ନାହାନ୍ତି।
ଚତୁର୍ଥୀ ରାତି ବାସି ଦିନ ମୁଁ ବେଡ଼ିଂ ବେଗ ଧଇଲି, ବାହାରିଲି।
କୁଆଡ଼େ ବାହାରିଲ?
କୁଆଡ଼େ? ମୁଁ ଯାତ୍ରା ପାର୍ଟି।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା। ଅଳଙ୍କାର କଥା ଟିକେ ଅଲଗାର ଆଉ ଗୋଟେ ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସୁଦୀପ୍ତ।
କଥା ଟିକେ ଅଲଗା।
ଆଜି ଆମ ସହିତ କଥା ଟିକେ ଅଲଗାରେ ଆପଣମାନଙ୍କ ପାଖରେ ଅଲଗା କଥା ସେୟାର କରିବା ପାଇଁ ଯିଏ ଅତିଥି ଅଛନ୍ତି, ଆପଣ ତାଙ୍କର ଅଭିନୟର ଭିନ୍ନ ଭିନ୍ନ ଅନ୍ଦାଜ ବିଭିନ୍ନ ଯାତ୍ରା ମଞ୍ଚରେ ଦେଖିଛନ୍ତି ଆଉ ତାଙ୍କର ଅଭିନୟର ପରାକାଷ୍ଠାକୁ ମଧ୍ୟ ପ୍ରଶଂସା କରିଛନ୍ତି। ବୋଧେ ସେଇଥିପାଇଁ ନିଜ ଅଲଗା ଅଭିନୟର ଅନ୍ଦାଜ ପାଇଁ ନିଜ ନାଁରେ ଭିନ୍ନତାକୁ ଧରି ସେ ଅଭିନ୍ନ ପାଢ଼ୀ ଆମ ସହିତ ଅଛନ୍ତି। ଭାଇ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଗୋଟେ କଥା ପଚାରି ଖରାପ ଭାବିବେନି।
କହୁନାହାନ୍ତି।
ଏ ଯାତ୍ରା ବ୍ୟସ୍ତ ଯୋଉ ଭିତରେ ଦାଢ଼ି କାଟି ହଉନି ନା ଏଇଟା ଷ୍ଟାଇଲ ରଖା ହେଇଛି?
ନା, ବ୍ୟସ୍ତ ଭିତରେ କାଟି ହଉନି, ଚାହିଁଲେ କାଟି ହବ କିନ୍ତୁ ଏଟା ଗୋଟେ କ୍ୟାରେକ୍ଟର ନେଇକି ରଖା ହେଇଛି ଆଉ।
ନା। ନା, ଆପଣ ଏତେ ମାନେ ଏତେ ଭିଲିଆନଗିରି ଚାଲେ ମଞ୍ଚରେ, ମୁଁ ସେଥିପାଇଁ ବାଧ୍ୟ ହେଲି ଆରମ୍ଭରୁ କମେଡି ଟିକେ କରିବା ପାଇଁ।
ହଁ, ନିଶ୍ଚିତ ସେଇ ଭିଲିଆନ ପାଇଁ ରହିଛି।
ମୋ ଏହାର ପ୍ରଶ୍ନ ଏଇଆ ଯେ ମାନେ ଯାତ୍ରାରେ ଅଭିନୟ ଭିଲିଆନ ହେଲା ମାନେ ଦାଢ଼ିଟା ଟିକେ ରଖିବାକୁ ପଡ଼ିବ। ଆମେ ମ୍ୟାକ୍ସିମମ୍ ଭିଲିଆନଙ୍କ ଦେଖିଛୁ ଦାଢ଼ି ଟିକେ ଲମ୍ବା ରହିବ।
ଯାତ୍ରାରେ ସେଟା ଟିକେ ସମସ୍ତେ ମେଜରିଟି ରଖନ୍ତି।
ଆମ ଏବେ କ'ଣ ଫିଲ୍ମରେ ଭିଲିଆନ ସବୁ ଦାଢ଼ି ଫାଢ଼ି କାଟିଲେଣି, ଅତି ଭଦ୍ରାମିରେ ଯାଇ ମର୍ଡର କରିଦେଇ ଯାଉଛନ୍ତି।
ଭଦ୍ରାମିରେ।
ଯାତ୍ରାରେ ସେ ଯୋଉ
ଯାତ୍ରା ଟିକେ ଦାଢ଼ିଟା ରହୁଛି, ସେଟା ପରମ୍ପରା ରହି
ଯାହାଫଳରେ କିଛି ସେଲୁନ ବାଲା ମନ ଦୁଃଖ କରୁଛନ୍ତି, କହୁଛନ୍ତି, ଯାତ୍ରା ଭିଲିଆନ ମାନେ ଏତେ ଦାଢ଼ି ରଖୁଛନ୍ତି, କାଟୁନାହାନ୍ତି, ଆମେ ବେପାର କେମିତି କରିବୁ?
ହଁ, ନିଶ୍ଚିତ। ଯଦି ଯେତେ ଭିଲିଆନ ଅଛନ୍ତି ଯାତ୍ରାରେ ସବୁ ଯଦି ଦାଢ଼ି କାଟନ୍ତି, ସେମାନେ ବି କିଛି
7-8 ଦିନ ଓଡ଼ିଶା ଯାକ ସେଲୁନ ବାଲା ମିଶିକି କାଟିବେ,
ନେଇ କିଛି ରୋଜଗାର ବି କରିପାରନ୍ତେ ସେମାନେ।
ଯାହା ହଉ ଭାଇ, ବହୁତ ଖୁସି ଲାଗିଲା। ପ୍ରଥମ କଥା ହେଉଛି, ଏଥର କୋଉ ମାନେ ଅପେରାରେ ଆପଣ?
ମୁଁ ତ ଗତ ବର୍ଷ ଥିଲି ଯାଜ୍ଞସେନୀରେ।
ଯାଜ୍ଞସେନୀରେ, ହଁ।
ଏ ବର୍ଷ ଯୋଗ ଦେଇଛି ଯାତ୍ରା ଗ୍ରାଣ୍ଡ ମହଲ।
ଗ୍ରାଣ୍ଡ ମହଲରେ। ଯାତ୍ରା କଳାକାର ମାନେ ଯୋଉ ପାର୍ଟି ବଦଳାନ୍ତି, ତାର ମାନେ ପ୍ରମୁଖ କାରଣ ସ୍ୱଇଚ୍ଛାରେ ନା ମାନେ ଗୋଟେ ଚାକିରି ଏଠି ନକରି ସେଠି କରିବାକୁ ପଡ଼ିବ, ମାନେ ଯଥାୋଚିତ କାରଣ କ'ଣ, ମାନେ ମୁଖ୍ୟ କାରଣଟା କ'ଣ ତାର?
କିଛି କଳାକାର ପଇସା ପାଇଁ କି ଦରମା ବଢ଼େଇବା ପାଇଁ, ମୁଁ ଧର ଏତିକି ବଜେଟରେ ଅଛନ୍ତି, ମୁଁ ଆସନ୍ତା ବର୍ଷ ଆପଣଙ୍କ ପାଖରେ ରହିବି, ଏତିକି ଟଙ୍କା ମୁଁ ନେବି, ସେମିତି କିଛି ଅଛନ୍ତି, ସେମାନେ ମାଲିକ ପାଖରେ ଆଲୋଚନା କରନ୍ତି।
ପ୍ରଥମତଃ ମାଲିକ ମାନେ କଳାକାର ମାନେ ପହଞ୍ଚନ୍ତି ନା କଳାକାର ମାନେ ମାଲିକ ମାନେ ପହଞ୍ଚନ୍ତି? ଆଜ୍ଞା ମୁଁ ତତେ ନେବି ନା ଆଜ୍ଞା ମତେ ନିଅନ୍ତୁ, କୋଉଟା ବେଶୀ ଚାଲେ?
ନା, ମାଲିକ ମାନେ ଆଗେ ସିଜିନ୍ ଗୋଟେ ଏଣ୍ଡିଙ୍ଗ ହେବା ପୂର୍ବରୁ ମାଲିକ ମାନେ କଳାକାର ସହିତ ଯୋଗାଯୋଗ କରନ୍ତି।
ହଁ ହଁ ହଁ
ଆଉ ବି କିଛି ବି କଳାକାର ଅଛନ୍ତି ଯେ କିଛି ଯେଉଁ ଅନୁଷ୍ଠାନ କିଛିଟା ଭଲ ଲାଗେ, ମାନେ କଳାକାରଙ୍କ ତରଫରୁ ମାଲିକଙ୍କ ପାଖକୁ ଯାଏ ଖବର ଯାଏ, କାହା ମାଧ୍ୟମରେ, ଧର ମ୍ୟାନେଜରଙ୍କ ମାଧ୍ୟମରେ ହଉ କି ଆସନ୍ତା ବର୍ଷ ମୁଁ ବାବୁଙ୍କୁ କୁହନ୍ତୁ, ମୁଁ ତାଙ୍କ ଅନୁଷ୍ଠାନରେ ରହିବା ପାଇଁ ଚାହୁଁଛି।
ହଁ ହଁ ହଁ
ଏମିତି ବି କିଛି କଳାକାର ମାଲିକଙ୍କ ପାଖକୁ ପ୍ରସ୍ତାବ ଦିଅନ୍ତି।
ହଁ ହଁ ହଁ
ଆଉ ମାଲିକଙ୍କର ବି କିଛି କଳାକାରଙ୍କ ପାଖକୁ ପ୍ରସ୍ତାବ ଆସେ।
ଯାତ୍ରାରେ କ'ଣ ମଣିଷ ଅଭିନେତା କମ୍ ପଇଲେ ରୋବୋଟ ଆସିଲେ ନା କ'ଣ, ନା ଅଭିନେତା ସର୍ଟ ପଇଲେ ସାପ ଆସିବାର କାରଣ କ'ଣ? ଘୋଡ଼ା?
ମୁଁ ଭାବୁଛି କି କଳାକାର ମାନଙ୍କର ଅଭାବ ହେଇଗଲାଣି ଯାତ୍ରା ଅନୁଷ୍ଠାନ ମାଲିକମାନଙ୍କ।
ନା ଆର୍ଟିଷ୍ଟ ଦୌଡ଼ି ପାରୁନାହାନ୍ତି ତ ଘୋଡ଼ା ଦୌଡ଼ିବ।
ଘୋଡ଼ା ଦୌଡ଼ିବ। ମୁଁ ଭାବୁଛି କି କଳାକାର ମାନଙ୍କର ଅଭାବଟାକୁ ପାରୁନାହାନ୍ତି ମାଲିକମାନେ, ଚାହିଁଲେଣି ଯେ କଳାକାରମାନେ ଆଉ ଦୌଡ଼ି ପାରୁନାହାନ୍ତି, ଏଠିକି ଘୋଡ଼ା ଦୌଡ଼ିବା। ସେମିତି ହେଲେ ବି ସବୁ ପରେ ଦର୍ଶକ ହେଉଛନ୍ତି ଦେବତା, ଯାତ୍ରାଟାକୁ ସିଏ ଚିହ୍ନି ଆସିଛନ୍ତି। ତମେ ରବଟ ଆଣ କି ଘୋଡ଼ା ଆଣ କି ଢିଙ୍କି ଆଣ, ବଗ ଆଣ, ସିଏ ଦେଖିବାକୁ ଯିବେନି, ଯିବେ?
କାହାଣୀ ଦେଖିବେ।
ଯିବେ ଯାତ୍ରା ହୁଏତ ରବଟ ଦେଖିବାକୁ ଯିବେ ଯେ ଦର୍ଶକ ଆସୁଛନ୍ତି ରବଟ ଦେଖିବା ପାଇଁ, କି ଘୋଡ଼ା କ'ଣ ଲୋକ ଦେଖୁନାହାନ୍ତି? ଗୋଟେ ବାସ୍ତବ ଜଣେ ମଣିଷ ଗୋଟେ ଅଭିନୟ କରିବ ଆଉ ଗୋଟେ ନିର୍ଜୀବ ବସ୍ତୁ ଅଭିନୟ କରିବ, ତା ଭିତରେ ତଫାତ ନା।
ଆଗାମୀ ଦିନରେ ସମୟ କହିବ। ଆପଣ କ'ଣ ଲାଗୁଛି ଏସବୁ ପ୍ରଚେଷ୍ଟା ଦର୍ଶକମାନଙ୍କୁ କିଛି ମାତ୍ରାରେ ଟାଣିବ ହଲ୍ ଆଡ଼କୁ?
ଆଉ ଦର୍ଶକ ଯଦି ଯିବେ ହିଁ କେବଳ ଯାତ୍ରା ଦେଖିବା ପାଇଁ ଯିବେ, ଏମାନଙ୍କୁ ଦେଖିବା ପାଇଁ ଯିବେନି। ସମସ୍ତେ ସମୁଦ୍ର କୂଳରେ ଢେର ଘୋଡ଼ା ବୁଲୁଛନ୍ତି, ସେ ତା ଉପରେ ଲୋକ ବସିକି ସେଠି ଯିବା ଆସିବା କରୁଛନ୍ତି, ରାସ୍ତାଘାଟରେ ଘୋଡ଼ା ବୁଲୁଛନ୍ତି। କ'ଣ ଘୋଡ଼ା ଗୋଟେ କ'ଣ କରିବ? ଘୋଡ଼ା ଗୋଟେ କ'ଣ ଡାଇଲଗ୍ କହିବ? ଗୋଟେ ଆର୍ଟିଷ୍ଟ ଗୋଟେ ଡାଇଲଗ୍ ମଡିସନ କରିକି ଯେମିତି କଥା କହିପାରିବ, ଘୋଡ଼ା କ'ଣ ଡାଇଲଗ୍ କହିବ?
ଏଇ ଯେଉଁ ଅଭିନୟର ଆପଣଙ୍କର ଯେଉଁ କ୍ୟାରିୟର, ଯେଉଁ ଅଭିନୟ ପ୍ରତି ମୋହ, ଆକ୍ଟିଂ କରିବାର ନିଶା, ସବୁ ଯାହା ବି ଘଟଣା, ଏ କେବେଠୁ ଆରମ୍ଭ ହେଲା ଆଉ ଆପଣଙ୍କ ଘର ଗାଁଟା କେଉଁଠି ପ୍ରକୃତରେ?
ଆମ ଗାଁଟା ହେଲା ଭଦ୍ରକ ଡିଷ୍ଟ୍ରିକ୍ଟ, ଭଣ୍ଡାରୀ ପୋଖରୀ, ମଞ୍ଜୁରୀ ଗାଁ। ଯାତ୍ରା ମୁଁ ଆସିଲି 97 ମସିହାରୁ।
1997?
97।
କେଉଁ ପାର୍ଟିରେ ଫାଷ୍ଟ ଏଣ୍ଟ୍ରି କଲେ?
ଫାଷ୍ଟ ମୁଁ ଯେତେବେଳେ ଆସିଲି, ମାନେ ମୁଁ ଯାତ୍ରାକୁ ଆସିବା ମୋର ସେମିତି ଉଦ୍ଦେଶ୍ୟ ବି କିଛି ନଥିଲା। ଆଉ ମୁଁ ପ୍ରଥମେ ତ ମୁଁ ବେଶୀ ପାଠ ବି ପଢ଼ିନି, ଜଷ୍ଟ ମେଟ୍ରିକ ପାସ୍ କଲା ପରେ ପାରିବାରିକ ସମସ୍ୟା ନେଇକି ମୁଁ ପଳେଇଲି ଭୁବନେଶ୍ୱର। ଏ ଭୁବନେଶ୍ୱରରେ ଆସିକି ସେ ଆମର ବିଗତ ସେତେବେଳେ ଥିଲେ ଜନତା ଦଳରେ ଆମର ଯିଏ ଥିଲେ ଟ୍ରାନ୍ସପୋର୍ଟ ମିନିଷ୍ଟର ସେତେବେଳେ ନୟାଗଡ଼ର ଆମର ଭାଗବତ ବେହେରା, ତାଙ୍କ ପାଖରେ ମୁଁ ଆସିକି ତାଙ୍କର ପ୍ରାଇଭେଟ୍ କମ୍ପାନୀ ଗୋଟେ ଥିଲା, ସେଇଠି ଚାକିରି କରିଥିଲି। ଚାକିରି କରିକି 2 ବର୍ଷ ଖଣ୍ଡ ରହିଲା ପରେ କୌଣସି କାରଣରୁ ପଳେଇଗଲି ଘରକୁ। ଘରେ ଗଲା ପରେ ଆମ ଗାଁରୁ ଗୋଟେ ସୃଷ୍ଟି ହେଲା, ଗୋଟେ ଅପେରା ପାର୍ଟି ସୃଷ୍ଟି ହେଲା। ଆଉ ସିଏ ଯିଏ ଅପେରା ପାର୍ଟିଟି କଲେ, ସେ ଆମର ସମ୍ପର୍କୀୟ ଲୋକ, ଘର ପାଖ ଲୋକ। ସିଏ ଗାଁ ଲୋକ ଜାଣିଛନ୍ତି ମୁଁ ସ୍କୁଲ ଟାଇମ୍ରେ ଡ୍ରାମା ଫାମା କରେ, ଗାଁରେ ବି ଡ୍ରାମା ଫାମା କରେ। ସେ ଯାତ୍ରା ପାର୍ଟି ଯେତେବେଳେ ନାଁ ହେଲା ଜଗା ବଳିଆ ଅପେରା, ସେ ଜଗା ବଳିଆ ଅପେରା ଯେତେବେଳେ ଆରମ୍ଭ ହେଲା, ସେଇ ଯିଏ ଆମର ସମ୍ପର୍କୀୟ ବଳରାମ ସାମଲ ହେଉଛନ୍ତି ତାଙ୍କ ନାଁ, ତେଣୁ ସିଏ ମୋତେ ତାଙ୍କ ପାର୍ଟିକି ନେଇଗଲେ ଯେ ଘରେ ଅଛୁ, ଆ ବସି ବୁଲିବୁ, ଯାତ୍ରାରେ ଅଭିନୟ କରିବୁ, ଆଉ କ'ଣ ଘରେ ବସିକି କରିବୁ, ଚେହେରା ଅଛି। ସେତେବେଳେ ମୋର ଚୂଳ ଫୁଳ ଥାଏ, ମୁଁ ଯେତେବେଳେ ମାନେ ହିରୋ କରୁଥାଏ, ହିରୋ ଭଳିଆ ଦେଖାଯାଉଥାଏ। ଆଉ
ନା, ଏବେ ବି ହିରୋ ଭଳିଆ ଦେଖାଯାଉଛନ୍ତି, ଖାଲି ଦାଢ଼ିଟା
ଦାଢ଼ିଟା କାଟିଦେଲେ। ହଁ।
ନ, ଅଦରୱାଇଜ ହିରୋ। ଚଷମା ପିନ୍ଧିଲେ ଭାଇ ପୁରା ହିରୋ, ଏବେ ମୁଁ ଜାଣିଛି।
ଆଉ ସେଇଠୁ ତାଙ୍କ ଅନୁଷ୍ଠାନକୁ ସେ ଜଗା ବଳିଆ ଅପେରାରେ ମୋତେ ସେମାନେ ନେଇଗଲେ। ମୁଁ ଯାଇକି ତାଙ୍କ ଅନୁଷ୍ଠାନରେ ବର୍ଷେ 2 ବର୍ଷ ଖଣ୍ଡ ବୁଲିଲି। ସେମିତି ବୁଲି ବୁଲୁ ଆସ୍ତେ ଆସ୍ତେ ଖାଲି ବୁଲିଲି।
ଆକ୍ଟିଂ କଲେନି, ଖାଲି ବୁଲିଲେ?
ମାନେ ଆକ୍ଟିଂ କ'ଣ କରୁଥିଲି, ଗାଁରେ ସେତେବେଳେ ଡ୍ରାମା ଫାମା କରୁଥିଲି ନା, ହଠାତ୍ ଯାଇ ଯାତ୍ରାରେ କରିବା ପାଇଁ ମୋର ନା, ମୋର ଗୋଟେ ସାହସ ହେଲାନି।
ତାଙ୍କର ସାହସ ହେଲା ନା ଆପଣ ସାହସ ପାଇଲେ?
ମୁଁ ସେଇଠୁ କ'ଣ କଲି ନା, ବର୍ଷେ 2 ବର୍ଷ ଆଗେ ବୁଲିଲି, ଦେଖିଲି କଳାକାର ମାନେ କେମିତି କ'ଣ କରୁଛନ୍ତି, କେମିତି ରିହର୍ସାଲ କରୁଛନ୍ତି। ରିହର୍ସାଲ କରିସାରିଲା ପରେ ଯାଉ ଏମିତି ବୁଲିବାଲି କରିକି ଗୋଟେ ବର୍ଷ ପରେ ହଠାତ୍ ଗୋଟେ ଆର୍ଟିଷ୍ଟ
ସେ ଯୋଉ ଗୋଟେ 2 ବର୍ଷ ବୁଲିଲେ, ଏଠି ଭୁବନେଶ୍ୱରରେ ଆପଣ ଗୋଟେ ଦରମାରେ ଚାକିରି କରିଥିବେ। ହଠାତ୍ ଦେଖିଲା ବେଳକୁ ଚାକିରି ବାକିରି ଛାଡ଼ିକି ଆପଣ ପଳେଇଲେ ଗାଁକୁ। ସେଠି କ'ଣ ଯୋଉ ବୁଲିବା ପାଇଁ ପାରିଶ୍ରମିକ ମିଳୁଥିଲା ଆପଣଙ୍କୁ? ଦରମା ଦଉଥିଲେ?
ହଁ, ସେ ମାଲିକ ସେତେବେଳେ ମତେ କିଛି କିଛି ଦଉଥିଲେ।
ହଁ, ଦଉଥିଲେ, ମାନେ ଆପଣ ମ୍ୟାନେଜମେଣ୍ଟ କରୁଥିଲେ।
ମ୍ୟାନେଜମେଣ୍ଟ।
ଠାକୁର ଦେଖା ସାଙ୍ଗରେ ବାନାନା ବିକା।
ବାନାନା ବିକା।
ତଥାପି ଟିକେ ସେ ମୂଳ ପ୍ରସଙ୍ଗକୁ ଦୂରେଇକି ଆଉ ଗୋଟେ କଥା, ଆପଣ ଭାଇ ଭଉଣୀ କେତେ ଜଣ ଥିଲେ ପରିବାର ଭିତରେ?
ମୋର ସେତେବେଳେ ଥିଲେ 2 ଭଉଣୀ, ଆମେ 3 ଭାଇ।
ଆପଣ ସିରିଏଲ ନମ୍ବର କେତେ?
ମାନେ ବଡ଼ ଭଉଣୀ ମୋ ଉପରେ ବଡ଼ ଭଉଣୀ, ବଡ଼ ଭଉଣୀ ତଳେ ମୁଁ, ମୋ ତଳେ ଗୋଟେ ଭଉଣୀ, ସେ ଭଉଣୀ ତଳେ ଆଉ 2 ଭାଇ। ଆଉ
ସେମିତି ଦେଖିବାକୁ ଗଲେ ବଡ଼ ପୁଅ ଆପଣ?
ଘରର ବଡ଼ ପୁଅ।
ବଡ଼ ଦାୟିତ୍ୱର ଗୋଟେ ବୋଝ ଥିବ।
ବହୁତ।
ବାବା କ'ଣ, ଆପଣଙ୍କ ବାପା କ'ଣ କରୁଥିଲେ?
ଆମେ ହେଲୁ ବ୍ରାହ୍ମଣ ଲୋକ।
ବ୍ରାହ୍ମଣ ପରିବାର, ହଁ ଜାଣିଛି।
ଆମର ଯଜମାନ ଅଛନ୍ତି, ଆମର 700 800 ଘର ଯଜମାନ ବାପାଙ୍କର।
ହଁ ହଁ ହଁ
ବାପା ସେଇ କାମ କରନ୍ତି ଆଉ ଏ ପୂଜା ପାଠ।
କୌଳିକ ବୃତ୍ତିରେ, ହଁ, ଠାକୁରଙ୍କ ପୂଜା
ବୃତ୍ତି ଆମର ଯୋଉଟା ପୁରୋହିତ ଯୋଉଟା।
ଆପଣଙ୍କୁ ବାଧ୍ୟ କରିନାହାନ୍ତି କେବେ ଯେ ଆମେ ତ କୌଳିକ ପରିବାର, ଯାହାହେଲେ ଆପଣଙ୍କ ଘରର ବଡ଼ ପୁଅ?
ହଁ, କରିଛନ୍ତି। ଏମିତିକି ମୁଁ ବି ଯାଇକି ପରିସ୍ଥିତିରେ ପଡ଼ିକି କେତେ ଥର ବି ପୂଜା ପାଠ କରିକି ଆସିଛି, ସେ ଜାଣେ ନ ଜାଣେ।
ଡାଇଲଗ ବେଶୀ ଭଲ ମନେ ରହେ ନା ମନ୍ତ୍ର ବେଶୀ ଭଲ ମନେ ରହେ?
ତ ସେତେବେଳେ କାହିଁ ମୋର ମନ୍ତ୍ର ମନେ ପଡ଼େନି, କିନ୍ତୁ ଯାତ୍ରାରେ ଆସିଲା ପରେ ଡାଇଲଗ ଗୁଡ଼ା ମୁଁ ସବୁ ହଁ, 500, 600, 1000, 700, 300 ଡାଇଲଗ ଘୋଷି ଦଉଛି 2 ଦିନରେ 3 ଦିନରେ।
ଗୁଦଗାଦ ମନେ
ସେ ସେତେବେଳେ ପାଠ କ'ଣ ମନ୍ତ୍ର କ'ଣ ମୁଁ ତ ଜମା ହେଲାନି, କାହିଁ ପଶିଲାନି ମୁଣ୍ଡରେ, ଖାଲି ଯାଇକି ଇଆଡ଼ୁ ସିଆଡ଼ୁ କରିକି ଲୋକଙ୍କୁ ଭଣ୍ଡେଇକି ଆସିବା କଥା।
ଯେତେବେଳେ ମନ୍ତ୍ର ନ ବୋଲିକି କିନ୍ତୁ ସେଇ କଥା କହିକିରି ରୋଜଗାର କଲେ, ସେଇ ଶବ୍ଦ କହିକି ରୋଜଗାର କଲେ, ବାପା ଏକଥାରେ କେତେ ଖୁସି ହେଲେ?
ନା, ପ୍ରଥମେ ଟିକେ ତାଙ୍କର ମନ ଦୁଃଖ ଥିଲା, ଏ ଆମେ ବ୍ରାହ୍ମଣ ଲୋକ, ଆମର କର୍ମ ଅଛି, ଏତେ ଏତେ ବଡ଼ ସବୁ ଯଜମାନ ଅଛନ୍ତି, ପୁରୋହିତ ଲୋକ, ଆମକୁ କେତେ ଲୋକ ସମ୍ମାନ ଦେଉଛନ୍ତି। ଇଏ ତ 25 ମାନେ ହେଇଗଲାଣି 20-25 ବର୍ଷ ତଳର କଥା। ସେତେବେଳେ ଯାତ୍ରା ଏତେ ବି ଡେଭଲପମେଣ୍ଟ ହେଇନଥିଲା। ବର୍ତ୍ତମାନ ତ ଯାତ୍ରାରେ ବର୍ତ୍ତମାନ ସମସ୍ତେ ଗାଡ଼ି ଘୋଡ଼ାରେ ଯାଉଛନ୍ତି। ମୁଁ ଟ୍ରକ୍ ଉପରେ ବସିକି ଯାଇଛି, ପେଟି ଉପରେ, ଟ୍ରକ୍ ଉପରେ ପେଟି ନଦା ହବ।
ମାନେ ଅଭିନୟ କରୁଥିଲେ କିନ୍ତୁ ପେଟି ଉପରେ ବସି?
ହଁ, ରାତିରେ ଯାତ୍ରା ସାରିବୁ, ପେଟି ଉପରେ ବସିକି ଯିବୁ ଟ୍ରକରେ, ପେଟି ଉପରେ ବସିବୁ, ଯୋଉଠି ଫେର ଯାଇ ଯାତ୍ରା ପାର୍ଟି ପଡ଼ିବ ନିଜେ। ଏବେ ତ ଲେବର ସବୁ ରହିଲେଣି, ଆମକୁ କିଛି କରି ଏବେ କଳାକାର ପୁରା ଏକଦମ ସୌଖିନରେ ଅଛନ୍ତି।
ଯେ ସେତେବେଳେ ଅନୁଷ୍ଠାନ ପାଇଁ ପେଟି ଉଠେଇବାରେ ଆତ୍ମସନ୍ତୋଷ ମଜା ଥିଲା ନା ଏବେ ନିଜ ବ୍ୟାଗକୁ ଆଉ କିଏ ବୋହିଲା ବେଳକୁ ଖୁସି ଲାଗୁଛି, ନାଇଁ ମୁଁ ଗୋଟେ ଆର୍ଟିଷ୍ଟ ହେଇଗଲି, ମୋର ବ୍ୟାଗ୍ କିଏ ନେଇକି ପଳାଉଛନ୍ତି, ଖୁସି କୋଉଥିରେ ଥିଲା ଗୋଟେ ସତରେ? କାହିଁକିନା ଆପଣ ସେମିତି ଜଣେ କଳାକାର ଯିଏ ଶୂନରୁ ଆରମ୍ଭ, ଶୂନ ନୁହଁ ତ ମାଇନସ୍ ଉପରୁ କ୍ୟାରିୟର ଆରମ୍ଭ କରିଛନ୍ତି। ଖୁସି ସତରେ ଖୁସି କୋଉଥିରେ ଅଛି? ମାନେ ଅନୁଷ୍ଠାନ ପାଇଁ ପେଟି ବୋହିବାରେ ନା ନିଜ କୋଉଦିନ ଏଇ ଯୋଉ
ସେତେବେଳେ ଖୁସିଟା ଏବେ ନାହିଁ। ସେ ଯୋଉ ପେଟି ବୋହିବାର ଖୁସି କଳାକାରଙ୍କ ଭିତରେ ଗୋଟେ ଥିଲା, ସମନ୍ୱୟ ଗୋଟେ ମାନେ ଆତ୍ମ ଭାଇଚାରା ଯୋଉ ଥିଲା ଗୋଟେ ଆମ ପାର୍ଟି, ନହେଲେ ଆମେ ଗୋଟେ ଜାଗାରେ ରହିଲା ବେଳକୁ ଆମେ ଘର ଦ୍ୱାର ଛାଡ଼ିକି ଆସିକି ଆମେ 5 ଜଣ ଗୋଟେ ଜାଗାରେ ରହିଲୁ, ସେ ଯେମିତି ନିଜେ ଲାଗୁଥିଲା ଗୋଟେ ପରିବାର ଭିତରେ ଆମେ ଅଛୁ,
ସମନ୍ୱୟ, ଭାଇଚାରା, ଆମ ଟିମ୍, ଆମ ପାର୍ଟି, ଆମ ନାଟକ। ସେଇଟା ଭାଙ୍ଗି ନଥିଲା, ସେଇ ବଣ୍ଡିଙ୍ଗଟା ଥାଉ, 5 ବର୍ଷ 7 ବର୍ଷ ରହିଯାଉ।
ସେଇଟା ଥାଉ, କିନ୍ତୁ ଏବେ ସମସ୍ତେ ଏଟା ତ ଆଉ ପେସା ହେଇଗଲାଣି, ଆଉ ନିଶା ନାହିଁ। ସେତେବେଳେ ନିଶା ଥିଲା, ଏବେ ପେସା ହେଇଗଲାଣି।
ବ୍ୟବସାୟ ହେଇଯାଇଛି ଏବେ। ମୁଁ ଟିକେ ଭଲ ରୋଲ କଲେ ଆର ବର୍ଷ ମୋ ଦରମା ବଢିବ,
ଦରମାଟା ବଢ଼ିବ। ମୁଁ କେମିତି ଦରମା ବର୍ତ୍ତମାନ ଭଲ ଖାଇବି, ଭଲ ପିନ୍ଧିବି, ଭଲ ପଇସା ପାଇବି, ଏଇ ଚିନ୍ତା। ଆଉ ସେଠି ଭାଇଚାରା ଆଉ ନାହିଁ। ତମେ ଆଇଲେ କିଏ ରାତି 11ଟା ବେଳେ ଆଇଲା, ତାର ଅଭିନୟ କରିଦେଲା, ତା ସକାଳୁ ରାତି ପାଇଲା, ତା ବାଟରେ ଗଲା, ଆପଣ ଆପଣଙ୍କ ବାଟରେ ଗଲେ, ମୁଁ ମୋ ବାଟରେ ଗଲି। ସେତେବେଳେ ଯେଉଁ ଗୋଟେ ରାତି ଯାତ୍ରା ସରିଯିବ, ବସୁଥିଲୁ 5 ଜଣ, ରେ ତୁ ସେଟା ଏମିତି କଲୁ କାହିଁ ଭଲ ଲାଗିଲାନି, ତୁ ଏମିତି କରିଥିଲେ ଭଲ ହେଇଥାନ୍ତା, ଏମିତି କରିଥିଲେ, ଆମ ଭିତରେ ଯେଉଁ ଚାଲୁଥିଲା ଆଲୋଚନା,
ସମସ୍ତେ ସମସ୍ତଙ୍କୁ ଗ୍ରହଣ କରୁଥିଲେ, ନିନ୍ଦାଟା ମୁହଁରେ କରାଯାଉଥିଲା, ପ୍ରଶଂସା ବି ମୁହଁରେ ହଉଥିଲା।
ଗ୍ରହଣ କରୁଥିଲେ। କିନ୍ତୁ ସେ ସମୟ ହଉଥିଲା।
ଏ ପ୍ରଶଂସା ମୁହଁରେ ହଉଛି, ନିନ୍ଦା ପଛପଟେ ହଉଛି।
ନିନ୍ଦା ପଛପଟେ ହଉଛି, ସତ କଥା, ନିହାତି।
ଯାହା କ୍ଷତିକାରକ, ଭାରି ହାର୍ମଫୁଲ। ତ ଏଇସବୁ ଭିତରେ ଆମେ ପୁଣି ପୂର୍ବ କଥାକୁ ଫେରିଯିବା। ଏଇସବୁ ଭିତରେ ଆପଣ ଗୋଟେ 2 ବର୍ଷ ବୁଲିକି ଦେଖିଲେ, ଯାତ୍ରା ଦେଖିଲେ, ତାପରେ ଅଭିନୟର ମାନେ ଯୋଉ ପ୍ରାକ୍ଟିକାଲି ଅଭିନୟ କ୍ୟାରିୟର କୋଉଠୁ ଆରମ୍ଭ ହେଲା?
ଦେଖିଲି, ଦେଖିଲି। ନା, ପ୍ରାକ୍ଟିକାଲି ହେଲା କ'ଣ କି, ମୁଁ ଏମିତି ଦିନେ ଏମିତି ବୁଲୁଥାଏ ବୁଲୁଥାଏ ଦେଖୁଥାଏ, ଆଉ ରାତିରେ ମୁଁ ଦିନରେ ବୁଲିବି ମାଲିକଙ୍କ ସହିତ, ରାତିରେ ବସିକି ଯାତ୍ରା ଦେଖେ। ସେଦିନ ମୁଁ ଆଉ ଯାତ୍ରା ଦେଖିବାକୁ ଯାଇନି। ଯାଇନି ଯଦି ମୁଁ ସେ ନାଟକଟାକୁ ଦେଖିଲିଣି, ବହୁତ ଥର ଦେଖିଲିଣି, 2 ବର୍ଷ ହେଲା ବୁଲୁଛି, ଦେଖିଲିଣି। ମୁଁ ସବୁ ଏମିତି ଦେଖି ଦେଖି ବି କିଛି କଳାକାରଙ୍କର ଅଭିନୟ ମୋ ମନରେ ବି ରହିଗଲାଣି। ମୁଁ ହଠାତ୍ ଦିନେ ଶୋଇଛି, ସେ ମାଲିକ ଆସିକି ଡାକିଲେ କି ତାଙ୍କ ଭାଇ ଜଣେ ଆସିକି ଡାକିଲା, ସେ ଅମୁକ ଲୋକ ନାହିଁ, ଚାଲି ପଇସା କି କ'ଣ କରିବି, ମୁଁ ତ ଦେଖୁ ଜମା ଚଢ଼ିନି ପେଣ୍ଡେଲକୁ, କେମିତି ଯିବି କ'ଣ କରିବି? ନା ସେ ତ ଯାଇଛି ଘରକୁ ଆସିନି ଆଉ।
ତୁ ପଳେଇଛି ଆଉ ବାପାର ଢିଙ୍କି ଆଜି ଗିଳି ଆଉ।
ଗିଳି ଆଉ କ'ଣ କରିବି, ମାନେ ସେ ରୁମ୍ରେ ଯୋଉଠି ଶୋଇଥିଲି, ରୁମ୍ରୁ ପେଣ୍ଡେଲ ପାଖକୁ ଆସିଲା ବେଳକୁ ମୋ 2 ଥର ଝାଡ଼ା ହେଇଗଲାଣି। ସତ ବଡ଼ ମଣିଷ ସମସ୍ତ।
2 ଦିନ 2 ବର୍ଷ ଟ୍ରେନିଂ ନେଲୁ, ଆଜି ବି ଯୁଦ୍ଧ ଅଛି, ଚାଲ।
ଯୁଦ୍ଧ ମାନେ ହଠାତ୍ ଯୁଦ୍ଧ, ଯୁଦ୍ଧ ବେଳେ ଝାଡ଼ା, ମାନେ କ'ଣ କରିବି?
ଯୁଦ୍ଧ ବେଳେ ଝାଡ଼ା ଆଉ।
ଯଦି ହେଇଥାନ୍ତା ଦିନରୁ ଟିକେ ମୋତେ ଜଣେଇଥିଲେ ମୁଁ ଟିକେ ନହେଲେ ଖାତା ଫାତା ଦେଖିଥାନ୍ତି କି କ'ଣ କାହା ସହିତ ମିଶାମିଶି କରିଥାନ୍ତି। ଅକସ୍ମାତ ଶଳା କେମିତି ଯିବି ସେଠି ଚଢ଼ିବି, କାହା ସହିତ କ'ଣ କଥା କେମିତି ନାହିଁ। ଯାଉ ଠାକୁରଙ୍କ ବାପା ମାଆଙ୍କର ଆଶୀର୍ବାଦ, ଗୋଟେ ସିନ୍ ଦେଖିଦେବି, ତାପରେ ଆଉ ଧର 2ଟା 4ଟା ସିନ୍ ଗ୍ୟାପ୍ରେ ଅଛି, ତାପରେ ଟିକେ ଆସିକି ଦେଖିବି, ଆଉ ଯେଉଁ 5 ଜଣ ସହିତ ଥିବେ ମିଶେଇଦେବି, କରିଦେଲି। ସେ କ'ଣ କହିଲା କେଜାଣି, ସିଏ ସେଠୁ ଆଉ ଯେଉଁମାନେ ସବୁ ସିନିୟର ଥିଲେ କଳାକାର କହିଲେ, ଭାଇ କ'ଣ କଲୁ, ଏ ବଢ଼ିଆ କଲୁ, ଏ ତା ଅପେକ୍ଷା ତ ଭଲ କଲୁ ତୁ, ଆଉ ତୁ ଏ ପାଠ କର ଆଉ ଏବେଠାରୁ।
ଏଇଟା ଗୋଟେ ସତରେ କଥା ଟିକେ ଅଲଗା ହେଲା, ମାନେ ଆପଣ ଯେଉଁ ଭିଲିଆନ ନେଗେଟିଭ କ୍ୟାରେକ୍ଟର କଲାବେଳେ ମଞ୍ଚ ମୋତେ ଲାଗେ ବେଳେ ଦର୍ଶକଙ୍କର 1-2 ପରିସ୍ଥିତି ହେଇଯାଇଥିବ, କିନ୍ତୁ ଆପଣ ଯେତେବେଳେ ମଞ୍ଚ ଚଢ଼ିବା ଆଗରୁ ପ୍ରଥମେ
ମୋର 2 ହେଇଯାଇଛି ଆଗେ। ଅଭିନୟ କରିବା ପୂର୍ବରୁ ମୁଁ 2 ଯାଇଛି।
ଅଭିନୟ କରିବା ପୂର୍ବରୁ ଅଭିନୟ ପାଡ଼ି 2ଥର 2, ମାନେ 4 ହେଇଗଲେ।
2। ଏବେ ମୋ ଅଭିନୟ ଦେଖିକି କିଏ 2 କରୁଥିବ, କିନ୍ତୁ ମୁଁ ଆଗେ 2 କରୁଛି।
ସୁଯୋଗଟା କେତେବେଳେ ଆସିବ କାହାକୁ ଜଣା ନାହିଁ, କିନ୍ତୁ ବାସ୍ ପ୍ଲାଟଫର୍ମ ଛାଡ଼ିବାର ନାହିଁ, ଷ୍ଟେସନରେ ପଡ଼ିକି ରହିବାର ଅଛି, ଟ୍ରେନ୍ କେତେବେଳେ ବି ଆସିବ, ଚଢ଼ିଲେ ଆପଣ ଆଗକୁ ଯିବେ। ସେଇଟା ଥିଲା ଜଗା ବଳିଆ ଅପେରାର କଥା। ତାପରେ ପ୍ରଫେସନାଲି ଆପଣ ସେଇଠୁ ଅଭିନୟ ଆରମ୍ଭ କଲେ, କିନ୍ତୁ ଯେଉଁ ବୁକିଂ ହୁଏ ଯେ ଆଗାମୀ ବର୍ଷ ପାଇଁ ତମେ ଏଇଠି ରହିବ, ତମେ ଆମ ପାର୍ଟିରେ ଯାଉଛ, ସେମିତି ଆପଣଙ୍କୁ ପାରମ୍ପରିକ ଭାବେ କେଉଁ ଅନୁଷ୍ଠାନ ଦରମା ଦେଇକି ଅଭିନେତା ହିସାବରେ ନେଲେ କେବେଠୁ?
5 ବର୍ଷ ପରେ ମୋ ପାଖକୁ ଏବେ ଯେମିତି ହେଉଛି ଆମର ସବୁ ଆର୍ଟିଷ୍ଟ ମାନଙ୍କ ବୁକ୍ ହେଉଛନ୍ତି, ସେମିତି ଗୋଟେ ପାର୍ଟିରୁ ଅଫର ଆଇଲା ମୋ ପାଖକୁ।
ହଁ ହଁ
ସେ ଜଗା ବଳିଆ ଅପେରାରେ ସେ ଅମୁକ ପିଲା ପାଠ କରୁଛି, ଭଲ ପାଠ କରୁଛି, ତାକୁ ଆମ ପାର୍ଟିକି ଆଣିବା।
କେଉଁ ପାର୍ଟିରୁ ଆସିଲା?
ଶ୍ରୀକ୍ଷେତ୍ର ଗଣନାଟ୍ୟ, ଜଗତସିଂହପୁର।
ଓହୋ ହୋ ହୋ ହୋ।
ଏବେ ବି ଅଛି ସେ ପାର୍ଟି, ଏବେ ବି ଭଲ ଷ୍ଟାଣ୍ଡାର୍ଡ ଅଛି।
ଦେଖନ୍ତୁ, ବର୍ତ୍ତମାନର ପରିସ୍ଥିତିର ଦରମା ତ ପଚାରିବାଟା ଠିକ୍ ନୁହେଁ, କିନ୍ତୁ ଏ ଅତୀତଟା ତ ନିହାତି ଭାବେ କହିହବ। ଯେତେବେଳେ ଆପଣ ଅଭିନୟ କ୍ୟାରିୟର ଆରମ୍ଭ କଲେ, ପ୍ରଥମେ କେତେ ଟଙ୍କା ଦରମା ପାଉଥିଲେ ତଥାପି?
ସେତେବେଳେ ମୁଁ ଗଲି ଯେତେବେଳେ ଶ୍ରୀକ୍ଷେତ୍ର ଗଣନାଟ୍ୟକୁ, ଟଙ୍କା 6000 ଟଙ୍କା ଦେଇଥିଲେ ମୋତେ ମାସିକ।
ମାସିକ 6000?
6000 ଟଙ୍କା।
ଏଠି କେତେ ଟଙ୍କା ଥିଲେ?
ଜଗାବଳିଆରେ ଥିଲି 4000 ଟଙ୍କା।
10 40, ଆପଣଙ୍କ 10 ମାସିଆ ହିସାବ।
ହଁ, 40,000 ପାଉଥିଲି।
10 40, 10 1060।
60ରେ ଗଲି।
ଗଲି, ଯୋଉ 20,000 ଟଙ୍କା ଦରମା ବଢ଼ିଲା, ଭାରି ଖୁସି ଲାଗିଥିବ।
ନିଶ୍ଚିତ।
ଯୋଉ ଫାଷ୍ଟ ଯୋଉ ରୋଜଗାର କରିଥିଲେ ଯାତ୍ରା ଅଭିନୟରୁ ଯୋଉ ରୋଜଗାରଟା ହେଇଥିଲା, ସେ ପଇସା କ'ଣ କରିଥିଲେ? ବଢିଲା ଦରମା ଯୋଉ 20,000 ଟା, ତାକୁ କୋଉ କାମରେ ଲଗେଇଲେ?
ଜଗା ବଳିଆ ପଇସା ସେତେବେଳେ ମୋତେ ଗୋଟେ ହେଲ୍ପ କରିଥିଲେ ମୋର ଯୋଉ ସାନ ଭଉଣୀଟି ବାହାଘର ହେଇଥିଲା, ସେ ମୋ ଦରମା ଦେଇକି ଆଉ କିଛି ପଇସା ସେତେବେଳେ ସିଏ ମୋତେ ସାହାଯ୍ୟ କରିଥିଲେ। ସେଇଟା ଗୋଟେ ମୋର ତାଙ୍କ ମନରେ ଅଛି। ସାନ ଭଉଣୀ ବାହାଘରୁ କିଛି ପଇସା ମୁଁ ଆଣିକି ଜଗା ବଳିଆ ଅପେରାରୁ ସାନ ଭଉଣୀ ବାହାଘର କରିଥିଲି। ଆଉ ତାପରେ ତ ଆଉ ତାପରେ ଶ୍ରୀକ୍ଷେତ୍ର ଗଲି, ଯେଉଁ ଶ୍ରୀକ୍ଷେତ୍ର ଯେଉଁ ପଇସା ଦେଲା ସେଇ ଘର ଚଳନ ମାନେ। ତାପରେ ତ ଗୋଟେ ଭଉଣୀ ଗଲା ପରେ ଆହୁରି ତିନିଟି ଭାଇ ରହିଲେଣି। ବଡ଼ ଭଉଣୀ ତ ବାହା ହେଇଯାଇଛନ୍ତି। ମୁଁ ଯାତ୍ରାକୁ ଆସିବା ପୂର୍ବରୁ ବଡ଼ ଭଉଣୀ ବାହା ହେଇଥିଲେ। ମୋ ଯାତ୍ରା ଆସିବା ଭିତରେ ସାନ ଭଉଣୀ ବାହା ହେଲେ। ଶ୍ରୀକ୍ଷେତ୍ରରେ ଯେଉଁ ପଇସା ମିଳିଲା ତା ଭିତରେ ଘର
ଘରର ଚଳନି ପ୍ରକ୍ରିୟା,
ଭାଇମାନଙ୍କ ପାଠ ପଢ଼ା ଭଲ ମନ୍ଦ, ସେଇ ଯେଉଁ ପଇସାରେ ସେଇଟା ହେଉଛି ଘର ଖାଲି
ଯେହେତୁ ବଡ଼ ପୁଅ, ମ୍ୟାନେଜିଂ ହେଲା, ମ୍ୟାନେଜମେଣ୍ଟ ଚାଲିଲା। ତାପରେ ଶ୍ରୀକ୍ଷେତ୍ର ପରେ ଆପଣ ପୁଣି ତାପରେ ପୁଣି କୁଆଡ଼େ?
ହଠାତ୍ ମୋର ସେଇଠୁ ପରିବର୍ତ୍ତନ ଆସିଲା।
ଆଚ୍ଛା, କେମିତି କ'ଣ ନାଟକ କ'ଣ ଥିଲା, କ'ଣ ଚରିତ୍ର ଥିଲା, କେମିତି କ'ଣ ପରିବର୍ତ୍ତନ?
ଏଇ ବମିଖାଲରେ ଯାତ୍ରା ହେଉଥାଏ, ସେଠାରେ ମୋ ରାଣ ମତେ ଭୁଲିବୁ ନାହିଁ ଗୋଟେ ନାଟକ ଥାଏ। ସିଏ ଆମ ଗାଁର କୋଣାର୍କ ଗଣନାଟ୍ୟରେ ଯେ ଆମର ସେତେବେଳେ ଥିଲେ, ଆମର ଯିଏ ଅଛନ୍ତି ବର୍ତ୍ତମାନ ବିଜେପିର ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, ପ୍ରଦୀପ ବଳ ସାମନ୍ତ ସେତେବେଳେ ତାଙ୍କ ପାଖରେ ପାର୍ଟି ଥାଏ କୋଣାର୍କ ଗଣନାଟ୍ୟ।
ଓହୋ, ମାଲିକାନା ତାଙ୍କ ପାଖରେ
ଥାଏ। ହଠାତ୍ ମୁଁ ଗାଁକୁ ଯାଇଛି, ସେଇ ଯେଉଁ ଟୁଟୁ ବାବୁଙ୍କର ଯିଏ ଆମ ଗାଁ ଲୋକ, ଯିଏ ନିଜର ଲୋକଟା, ସେ ମୋର ହଠାତ୍ ଦେଖା ହେଇଗଲେ। ସେ କହିଲେ, ଆରେ ଶୁଣୁ ଶୁଣୁ। ମୁଁ କହିଲି କ'ଣ ନା, କ'ଣ ତୁ ଯାତ୍ରାକୁ ଗଲୁଣି, ଅମୁକ ଗଲୁଣି? ମୁଁ କହିଲି ହଁ, ଆଉ କ'ଣ କରିବା, ଆଉ ସେଇ ଲାଇନ୍ରେ ପଶିଗଲି। ଆଉ ନା ତୁ କୋଣାର୍କ ଗଣନାଟ୍ୟ ଯିବୁ? ମୁଁ କହିଲି ସା କି କଥା, ସା କେଉଁଠି ରାମ ଗାଁ କ'ଣ ରାମ ଭଣ୍ଡାରରୁ ରାମ ମହାରାଜ ପର୍ଯ୍ୟନ୍ତ କଥା ଗଲାଣି, ମୁଁ ଯିବିନି କୋଣାର୍କ ନାଁ ତ ଶୁଣିଦେଲି, ମୁଁ କି କଥା ପଚାରିବାର ଅଛି, ଶ୍ରୀକ୍ଷେତ୍ରରୁ ମୁଁ ଯିବି କୋଣାର୍କ।
ଶ୍ରୀକ୍ଷେତ୍ରରୁ ସିଧା ଅର୍କକ୍ଷେତ୍ର।
ଅର୍କକ୍ଷେତ୍ର କୋଣାର୍କ। ମୁଁ କହିଲି ହଉ ଯିବି ଆଉ। ନା ଠିକ୍ ଅଛି, ତୁ ଗୋଟେ କାମ କର, ଆଉ ତୁ ଏ ନମ୍ବରଟା ରଖ, ଆଉ ତୁ ଯେଉଁ ଛୁଟି ହେବ, ଛୁଟି ହେଲେ ତୁ ଯାଇକି ଯାଜପୁର ରୋଡ଼ରେ ଦେଖା କରିବୁ। କହିଲି ହଉ। ମୋ ମନରେ ବି ଗୋଟେ ତ ଆଶା ବଢ଼ିଗଲା ସେତେବେଳେ, ସା କୋଣାର୍କ ଗଣନାଟ୍ୟ ଦେବି, ଦୈତାରୀ ପଣ୍ଡା ଭଳିଆ ଲୋକ ସେଠି ସବୁ ଅଛନ୍ତି ଯେତେବେଳେ, ବିନୋଦାଇ, ହୁର୍ସି ବାବୁ, ଆହୁରି ହଁ ରତି ବାବୁ ଥାଏ, ରତି ବାବୁ, ଦୈତାନା, ଏମିତି ସବୁ ଗଛ ଭଳିଆ ଆର୍ଟିଷ୍ଟ ସେତେବେଳେ ଆମର ନଳିନୀ, ବେବିନା।
କୋଉ ନାଟକ ସେତେବେଳେ ଥାଏ?
ସେତେବେଳେ ଚାଲିଥାଏ ନାଟକ ବୀରାପାନ, ଆଉ ସିନ୍ଦୁର କହିବ ସ୍ୱାମୀ କାହାର, ଆଉ
କୋଣାର୍କର ମୁଣ୍ଡି ମରା ପରିସ୍ଥିତି, ଆଉ ଦଧିନଉତି ବସିବ, ଆଉ ସେଇ ନାଟକ ତ କୋଣାର୍କକୁ ପରିଚୟ ଦେଲା ଟେଲିଭିଜନରେ, ସିନ୍ଦୁର ସ୍ୱାମୀ କଉଡ଼ି ଖେଳ, ସେଇ
କହଲ ବଉଳ କିଏ ତ ଟେଲିଭିଜନରେ କଉଡ଼ି ଖେଳ, ସେ ନାଟକ। ସେଠୁ ମୁଁ କହିଲି ଯେ ମୋ ମନ ଲାଗିଛି, ପାର୍ଟି ଛୁଟି ହେଲା ପରେ ସେଠୁ ମୁଁ ଆସିଲି, ଆସିକି ଫୋନ୍ କଲି, ମୋତେ ନମ୍ବର ଦେଇଥିଲେ, ସେ ନମ୍ବରଟି ସେ ବାବୁଙ୍କର, ଟୁଟୁ ବାବୁଙ୍କର। ମୁଁ କହିଲି ସିନା ଆମ ଗାଁ ଲୋକ ଯିଏ ଦେଇଛି ନମ୍ବର ତା ନମ୍ବର ହେଇଥିବ। ସେ କହିଲେ ହ୍ୟାଲୋ, ମୁଁ କହିଲି ଉଠେଇଲି, ମୁଁ କହିଲି ହଁ ଭାଇ ନମସ୍କାର। ନା ଭାଇ କିଏ? ମୁଁ କହିଲି କିଏ? ମୁଁ ଆଜ୍ଞା କହୁଛି ଅଭିନୟ କହୁଛି, ବାବୁରାମ ଭାଇ ମୋତେ ଦେଇଥିଲେ ନମ୍ବରଟା। ହଁ ହଁ ବାବୁରାମ ନା କିଏ ଅଭିନୟ? ମୁଁ କହିଲି ଆଜ୍ଞା। ନା ଆମ ଯାତ୍ରା ଆର୍ଟିଷ୍ଟ ତ? ମୁଁ କହିଲି ଆଜ୍ଞା। ନା କ'ଣ କୁହ? ମୁଁ କହିଲି ବାବା ଏଇ ବାବୁ ନା ମୁଁ କହୁଛି ଟୁଟୁ ବାବୁ କହୁଛି, କୋଣାର୍କ ମାଲିକ। ମୁଁ କହିଲି ବାବୁ ପ୍ରଣାମ। ଆଉ ନା ଦେଇଥିଲେ ନମ୍ବର ବାବୁ, କଥା ହେବି। ନା ତୁମେ ରହିବ? ମୁଁ କହିଲି ଆଜ୍ଞା। ନା ଠିକ୍ ଅଛି, ତୁମେ କାଲି ଆସି ଦେଖା କର। ମୋ ରାତି ପାଇବ କେମିତି, ମୁଁ ଆସିକି ପହଞ୍ଚିଲି। ପହଞ୍ଚିଲା ବାବୁ କୁଆଡ଼େ ଯାଇଥିଲେ, ସିଏ ଘରେ, ମୁଁ ସେଠି ବସିଲି, ଅପେକ୍ଷା କଲି ତାଙ୍କ
ରାତି ସାରା ପୁରା କ'ଣ ହବ କାଲି?
ହଁ, କ'ଣ ଆଉ ନିଦ ନାହିଁ। ମୁଁ ସକାଳ 8ଟା ବାଜିଲାନି ପଳେଇ ଆଇଲିଣି ଯାଜପୁର ରୋଡ଼। ସିଏ ଉଠୁଛନ୍ତି 10ଟାରେ, ମୁଁ ଆସିକି 8ଟା ବେଳେ ତାଙ୍କ ଘରେ।
ହାଜର। କୋଉଠୁ ଆଇଲେ ଆପଣ?
ମୁଁ ସେଠୁ ଆମ ଗାଁରୁ ଆସିଲି।
ଆଚ୍ଛା, ଭଣ୍ଡାରୀ ପୋଖରୀ, ଯାଜପୁର ରୋଡ଼ 8ଟା ଭିତରେ ହାଜର।
ଭଣ୍ଡାରୀ ପୋଖରୀ।
ତାପରେ ପହଞ୍ଚିଗଲେ?
ପହଞ୍ଚିଗଲେ, ହଁ, ପହଞ୍ଚିଗଲା ପରେ ସେଠୁ ବାବୁ ଉଠିଲେ 9ଟା ବେଳେ। 9ଟା ବେଳେ ଉଠିଲେ, ମୋତେ ଡାକିଲେ, କହିଲେ ଆଉ ରହିବ, ମୋର ସବୁ ଏଇ ଏଇ କଳାକାର ସବୁ ଅଛନ୍ତି। ମୁଁ କହିଲି ଆଜ୍ଞା। ନା ତାଙ୍କ ସାଙ୍ଗରେ ପାରିବଟି? ମୁଁ କହିଲି ଚେଷ୍ଟା କରିବା। ସେଇଠୁ ସେତେବେଳେ ମୋତେ ଦରମା ସିଏ କଲେ 40,000 ଟଙ୍କା।
ମାସକୁ 40,000?
ମାସକୁ 40,000।
ଓହୋ ହୋ, ମାନେ ସେଟା ମାସକୁ 6,000 40,000, 6 ଗୁଣା ବଢ଼ିଗଲା ଏକାଥରେ।
6।
କୋଉ ମସିହା କଥା?
2005ରେ।
ଭାରି ଖୁସି ଲାଗିଥିବ।
ସେଠୁ କହିଲେ ହଉ ଠିକ୍ ଅଛି ଆଉ ତମେ ଯା। ସେଇଠୁ ସେତେବେଳେ ମୋତେ ସିଏ ଲକ୍ଷେ ଟଙ୍କା ଏକାଥରେ ଧରେଇଲେ ଆଡ଼ଭାନ୍ସ।
ହୁଁ ହୁଁ ମାନେ ବର୍ଷ ସରିଲା ବେଳକୁ ଲକ୍ଷେ ପୁରୁ ନଥିଲା।
ତ ଦେଖୁନଥିଲା ମଣିଷ ଲକ୍ଷେ କ'ଣ।
କ'ଣ କଲେ ସେ ଲକ୍ଷେ ଟଙ୍କା?
ସେଇଟାକୁ ଆଣିକି ଯାଉ ସେଠୁ ଘରଟା ନଥିଲା, ଘର ଆରମ୍ଭ କଲି।
ବାହାଘର ହେଇନଥିଲା ସେତେବେଳକୁ?
ବାହାଘର ମୋର ହେଇଗଲାଣି ନା, କୋଣାର୍କ ଗଲାବେଳକୁ ବାହାଘର ହେଇଗଲାଣି।
ବାହାଘର କୋଉ ମସିହାରେ ହେଇଥିଲା?
2000 ମୋର ହେଲା ବାହାଘର।
ବାହାଘର, ହଁ।
ସିଏ ଗୋଟେ କାହାଣୀ, ସିଏ କହିହେବନି, ମାନେ ମିସେସ୍ ଯିଏ ଜାଣିନଥିଲେ ମୁଁ ପ୍ରଥମେ ଯାତ୍ରାରେ ଅଛି ବୋଲି।
ଆରେ ଆରେ,
ତାଙ୍କୁ
ସେତେବେଳେ ସେଇ ପ୍ରୋବ୍ଲେମ ଆଉ ଜଣେ ଅଭିନେତା ଆସିଥିଲେ, କହିଲେ ମୁଁ ଯାତ୍ରାରେ ଥିଲି ବୋଲି ଲୋକ ଝିଅ ଦେଉନଥିଲେ। ଆଉ ମୁଁ କହିଲି ସେଇଟା ବି ସତ ବୋଧେ, ଚର୍ଚ୍ଚା ଥିଲା ଆଗରୁ, ଗୋଟେ ସମୟ ଥିଲା ସେତେବେଳେ ଭାବୁଥିଲେ ସେଇଆ। କହିଲେ ମୁଁ ବାହା ହେଲା ପରେ 10 ବର୍ଷ ଯାତ୍ରା ପାର୍ଟି ଛାଡ଼ିଦେଲି, ମୁଁ ଆସି ଗାଁ ସରପଞ୍ଚ ହେଲି, ଇଏ କଲି, ତାପରେ ପୁଣି ଯାତ୍ରାକୁ ଗଲି, କାହିଁକି ନା ସେତେବେଳେ ଝିଅ ଦେଉନଥିଲେ, ପରିସ୍ଥିତି ସେଇଆ ଥିଲା।
ହେଇଥିବ।
ଏବେ ସମୟ ବଦଳିଗଲାଣି, ଏବେ ଲୋକ ଖୋଜୁଛନ୍ତି ଯାତ୍ରା କିଏ କୋଉ ପାର୍ଟିରେ ଅଛି, କେତେ ଦରମା ପାଉଛି, ଆମ ଝିଅକୁ ତାକୁ
ଆମେ ବାହାଘର କରିଦେବୁ। ଯୋଉଟା କହିଲେ ଠିକ କଥା। ସେତେବେଳେ ଯାତ୍ରା ସେ ମୋ ଶ୍ୱଶୁର, ମୋ ସାନ ଶ୍ୱଶୁର ଟିକେ ମୋତେ ସପୋର୍ଟ କରନ୍ତି, ଯାତ୍ରା କଥା ଜାଣିକି ଟିକେ ଭଲ ଯାତ୍ରା ପ୍ରେମୀ।
ଯାତ୍ରା ପ୍ରେମୀ ବୋଧେ ସିଏ। ହଁ ହଁ
ଆଉ ମୋ ନିଜ ଶ୍ୱଶୁର ଯିଏ, ସିଏ ଯାତ୍ରା କଥା କହିଲେ ପୁରା
ସେ କଥାଟା ଟିକେ ଶୁଣିବା, କେମିତି କ'ଣ ବାହାଘର ମାନେ ଜାଣିନଥିଲେ କ'ଣ କେମିତି 2000 ମସିହାରେ ହଠାତ୍ ପ୍ରସ୍ତାବ ଆଇଲା ନା ପ୍ରସ୍ତାବ ଗଲା ଆପଣଙ୍କ ପଟୁ ବଡ଼ ପୁଅ ଘରର?
ତାଙ୍କ ଘରୁ ଆଇଲା ପ୍ରସ୍ତାବ ଆମ ଘରୁ।
ହଁ ହଁ
ସେଟା ହେଉଛି ଆମର ଯାଜପୁର ଟାଉନ ବିରଜା ମନ୍ଦିର, ସେ ବ୍ରାହ୍ମଣ ବିରଜା ମନ୍ଦିର, ବିରଜା କ୍ଷେତ୍ର ପାଖରେ ତାଙ୍କର ଘରଟା।
ହଁ ହଁ
ସିଏ ହେଉଛି ମାନେ ଶାସିନୀ ବ୍ରାହ୍ମଣ। ଆଉ ସିଏ ପ୍ରସ୍ତାବ ଆସିଲା ତାଙ୍କ ଆଡ଼ୁ। ଯଦି ପ୍ରସ୍ତାବ ଆସିଲା, କହିଲେ ଅମୁକ ଗାଁରେ ଅମୁକ ଅଛି ପିଲା ଇଏ। ଆଚ୍ଛା, ସିଏ ବେଳ ଭଲ, ସିଏ ସାନ ଶ୍ୱଶୁରଟି ଯିଏ ମୋର ଆସିଛି ଆମ ଘରକୁ ପ୍ରସ୍ତାବ ନେଇକି। ବାପାଙ୍କ ସହିତ କଥା ହେଲା, କ'ଣ କରିବା ଏମିତି ଆମ ଗୋଟେ ଝିଅଟେ ଅଛି ଆପଣଙ୍କ ପୁଅ ସହିତ। ନା ବାପା କହିଲେ ହଉ ଠିକ୍ ଅଛି। ନା ପୁଅ କ'ଣ କରୁଛି? ନା ଯାତ୍ରାରେ ଅଛି। ସେଇଠୁ ତାଙ୍କ ମନ ଟିକେ ଦବିଗଲା।
ଦବିଲା। ବର୍ଷା ଦିନେ ଗାଁ ପୋଲ ଦବିଲା ଭଳିଆ ମନ ସେଇଠି ଟିକେ ଭୂଇଁ ଅତଡ଼ା ଖସିଲା।
ଦବିଗଲା। ସେଇଠୁ କହିଲେ ହଉ, କଥାବାର୍ତ୍ତା ହେଇକି ମୁଁ ଟିକେ ମୁହଁ ଗୁମେଇଲେ। ବାପା ସେଇଠୁ ଫିଲ୍ କଲେ, କରି ସେ ଯାତ୍ରା କଥା କହିଲୁ, ୟାଙ୍କ ମନ ଟିକେ କ'ଣ ମୋଡ଼ିଗଲା, ଖରାପ ଭାବିଲେ। ସେଠୁ ସବୁ ଟିପଣା ଫିପଣା ତାଙ୍କୁ ନେଇକି ଗଲେ, କହିଲେ ଆମେ ଯାଉଛୁ, 4 ଦିନ ପରେ ଖବର ଦବୁ। ଦେଲା ପରେ ସେଠୁ ସିଏ ତାର ବାୟୋଡାଟା ନେଲେ ଆମ ଘରର, ଆମ ବାପା କେମିତିକା, ଆମ ଘର କେମିତିକା, ମୁଁ କେମିତିକା, ସବୁ ତାଙ୍କର ଆମ ଗାଁ ପାଖାପାଖି ତାଙ୍କ ସବୁ ବନ୍ଧୁବାନ୍ଧବ ଥିଲେ, ସବୁ ବାୟୋଡାଟା ଦେଲେ। ସମସ୍ତେ କହିଲେ ନା ପିଲା ଭଲ, ଘର ବି ଭଲ, ଏଇଆ କ'ଣ ଯାତ୍ରା ପାଟିରେ ଅଛି। ଆଉ ସେଠୁ ସିଏ କ'ଣ କଲେ ନା ସାନ ଶ୍ୱଶୁର ପୁଣି ଥରେ ଆସିଲେ ଆମ ଘରକୁ। ଜାତକ ଫାତକ ଯେଉଁ ପଡ଼େ ସବୁ ଦେଖା ହୁଏ, ଜାତକ ଫାତକ ପଡ଼ିଗଲା, ସବୁ ଭଲ। ସାନ ଶ୍ୱଶୁର ଆସିଲେ, କହିଲେ ମୋ ଖବର ଦେଲେ ଯେ ପିଲାକୁ ଟିକେ ଖବର ଦିଅ, ସେ ଆସିବେ, ମୁଁ ତାଙ୍କ ସହିତ କଥା ହେବି। ପାଟି ପଡ଼ିଥାଏ। ବାପା ମୋ ପାଖକୁ ଖବର ଦେଲେ। ମୁଁ ସିଏ ଯେଉଁଦିନ ଆସିଲେ ମୁଁ ପହଞ୍ଚିଲି। ପହଞ୍ଚିଲା ପରେ କହିଲେ ବାପା ଗୋଟେ କଥା କହିବି, ମୁଁ ତୁମ ଘର ଆଉ ତୁମକୁ ଦେଖିଲା ପରେ ମୋର ଇଚ୍ଛା ହେଉଛି ଆମ ଝିଅଟିକି ତୁମ ଜାଗାରେ ଦେବୁ, କିନ୍ତୁ ତୁମକୁ ଟିକେ ଲୁଚେଇବାକୁ ପଡ଼ିବ। ନା ଆମର ଯେଉଁଦିନ ମୋ ଭାଇ କି ଆମ ସାଇ ଭାଇ ଆସିବେ, ତୁମେ ଯାତ୍ରା ପାର୍ଟି କଥା କହିବନି। କ'ଣ କହିବି?
ଆର୍ମିରେ ଅଛି।
ନା ସେ କହିବ ଗୋଟେ ଏକ୍ସ ୱାଇ ଗୋଟେ କୋଉଠି ଗୋଟେ ଜବ୍ କରୁଥିବ, ଯେମିତି ଆଗରୁ ତୁମେ ଭୁବନେଶ୍ୱର ହଁ, ଭୁବନେଶ୍ୱରରେ ଥିଲ ଯେମିତି, ସେମିତି କହିବ।
ହେଲିକପ୍ଟରରେ ପାଇଲଟ। ତ ଆମେ ନା ହସି ଦଉଛେ ଭାଇ, କିନ୍ତୁ ଇଏ ଗୋଟେ ଦୁଃଖଦାୟକ କଥା ଗୋଟେ କଳାକାର ଜୀବନ ପାଇଁ।
ବହୁତ କଷ୍ଟ ଲାଗିଲା।
ଗୋଟେ କଳାକାର ସେତେବେଳେ ଆପଣ ଭାବୁଥିବେ ଆପଣ ଆପଣଙ୍କ ଦୁନିଆର ରାଜା, ମୁଁ ଅଭିନୟ କରୁଛି, ମୋତେ ଲୋକ ଦେଖୁଛନ୍ତି, ପ୍ରଶଂସା କରୁଛନ୍ତି, କିନ୍ତୁ ଯେତେବେଳେ
କେତେ ଅଭିନେତ୍ରୀ ସହିତ ଆମେ ରାତିରେ ପାଠ କରୁଛୁ ଝିଅ, କିନ୍ତୁ ଏ ଝିଅ ପିଲାଙ୍କ ସହିତ ଆମେ ଅଭିନୟ କରୁଛୁ, କିନ୍ତୁ ବାହା ପାଇଁ ଝିଅ ନାହାନ୍ତି, ଝିଅ ରାଜି ହଉନାହାନ୍ତି ଯାତ୍ରା ବାଲା।
ବାହା ହେବା ପାଇଁ ଝିଅ ନାହାନ୍ତି। ମାନେ ସମାଜରେ ନାହାନ୍ତି, ସମାଜ ଗ୍ରହଣ କରୁନାହିଁ ସେ ପରିସ୍ଥିତିରେ।
ସମାଜ ନାହାନ୍ତି।
ଭାରି ଦୁଃଖଦାୟକ କଥା, କିନ୍ତୁ ଯାହା ବି ହଉ, ତାପରେ କ'ଣ ହେଲା?
କହିଲି। ଯାହା ହଉ ତାପରେ ଆସିଲେ, ମୁଁ ସେଠୁ କହିଲି ହଉ ଠିକ୍ ଅଛି, ମୁଁ କହିବିନି ଆଉ, ନା ପରେ ବାହାଘର ସରିଯାଉ, ସେମାନେ ଜାଣିଲା ପରେ ଯାହା ହବ ମୁଁ ସେଟା ବୁଝିବି। କିଏ ସାନ ଶ୍ୱଶୁର କହିଲେ। ଯାହା କୌଣସି ପ୍ରକାର ମୁଁ ସେଠୁ କ'ଣ କରିବି, ମୋତେ ଯେମିତି ଅଭିନୟ କରିବାକୁ ପଡ଼ୁଛି ପ୍ୟାଣ୍ଡେଲରେ। ମୁଁ କହିଲି ଆଚ୍ଛା କେମିତି କ'ଣ କରିବି? ନା ତମେ ଗୋଟେ କାମ କରିବ, ଆମ ଘର ଲୋକ ଯେଉଁଦିନ ସବୁ ଆସିବେ, ତମେ ସେଠୁ ସେତେବେଳେ ମୁଁ ଥାଏ ସେ ଜଗା ବଳିଆ ଅପେରାରେ, ସିଏ ଗୋଟେ ରାଜଦୂତ ମୋତେ ଦେଇଥାନ୍ତି, ମୁଁ ସେ ରାଜଦୂତରେ ବୁଲାବୁଲି କରେ। ନା ତମେ, ମୁଁ କହିବି ସେ ପୁଅ ଭୁବନେଶ୍ୱରରୁ ଆସୁଛି।
ଏଟା ଟେଲିଫିଲ୍ମ କଲେ ଟୋଟାଲି।
ଆଉ ସିଏ ମାନେ ଆସିକି ପହଞ୍ଚିଗଲେ। ମୁଁ ସତକୁ ସତ ମୁଁ ଆସିକି ଯାତ୍ରା ପାର୍ଟି ପାଖରୁ ଗାଁ ମୁଣ୍ଡରେ ଘଣ୍ଟା ହେଲା ବଇଛି।
ଅପେକ୍ଷା କରି ଶ୍ୱଶୁର ପହଞ୍ଚିଲେ ଟୋକା ବୁଲେଟରେ ଏଣ୍ଟ୍ରି କରିବ।
କେତେବେଳେ ପହଞ୍ଚିବ ସେଟା କି କଷ୍ଟ ମଣିଷ ବାହା ହେବା ପାଇଁ।
ରାଜା ହଉଛି ରାଜଧାନୀରୁ।
ରାଜା
ୱିଥ୍ କାଳିଆ ବୁଲେଟ, ବୁଲେଟ କିନ୍ତୁ ଜଗା ବଳିଆ ଅପେରାର।
ଜଗା ବଳିଆ ଅପେରା।
ଜୀବନର ଷ୍ଟୋରି ବଡ ବିଚିତ୍ର। ତାପରେ
ଆଉ ସେମାନେ ଆଇଲେ ସେଠୁ।
ଏଇଟା ଭାଉଜ କହିଛନ୍ତି ବାହାଘର ପରେ ନା?
ହଁ, ଭାଉଜ ତ ମୁଁ ସିଏ ଗୋଟେ କଥା।
ହଁ, ତାପରେ କଣ ହେଲା? ଆପଣ ବୁଲେଟରେ ଆଇଲେ?
ମୁଁ ଆଇଲି।
ହଁ ହଁ ହଁ, ରାଜଦୂତ।
ଆଇଲେ ପରେ ସେ ରାଜଦୂତରେ ଆସିଲି। ଆସିଲା ପରେ ସେଠୁ ତାଙ୍କ ଗାଁ ଲୋକ ସବୁ ବସିଥିଲେ, ପଚାରିଲେ ଆଉ କ'ଣ ବାବା ଆସିଲ? ମୁଁ କହିଲି ହଁ, ଏଇ ଆସିକି ପହଞ୍ଚିଲି। ନା କେଉଁଠୁ ଆଇଲ? ମୁଁ କହିଲି ଭୁବନେଶ୍ୱରରୁ ଆଇଲି। ନା ମୁଁ କହିଲି ହଁ, ଆଜି ଆସିବି। ସେତେବେଳକୁ ଗୋଟେ ଦିନ ଛୁଟି ନେଇକି ଆଇଛି ଯାତ୍ରା ପାର୍ଟିରୁ। ନା ଆଉ ଆଇଲ ବାବା, 2-4 ଦିନ ରହିବ ନା? ମୁଁ କହିଲି ନା, ମୁଁ କାଲି ପଳେଇବି, ମୋର ସେଠି କାମ ଦୁନିଆ ଟେନସନ୍, ପିଲା ମୋର କାମ କରୁଛନ୍ତି ଦୁନିଆ। ଯାହା ତାଙ୍କ କଥା ହେଲା, ଫାଇନାଲ ହେଇଗଲା, ଡେଟ୍ ଫେଟ୍ ଫିକ୍ସ ହେଇଗଲା। ଡେଟ୍ ଫିକ୍ସ ହେଇଗଲା, ସେତେବେଳକୁ ବାହାଘର ଅଛି 3-4 ଦିନ। ସେ ଖବର ପାଇଗଲେ ଯାତ୍ରା ପାର୍ଟିରେ ଅଛି। ଆଉ ତାଙ୍କ ଭାଇ ଭାଇ ଭିତରେ ଯୁଦ୍ଧ ଆରମ୍ଭ ହେଇଗଲା। ଆଉ କ'ଣ କରେ, ତ ଲଗ୍ନ ସରିଯାଇଛି, ଲଗ୍ନ ତ ସରିଗଲା ପରେ ଆଉ କିଛି ନାହିଁ। ତାଙ୍କ ଦୁଇ ଭାଇ ଭିତରେ, କିଏ ମୋ ଶ୍ୱଶୁର ଆଉ ସାନ ଶ୍ୱଶୁର ଭିତରେ, ତାଙ୍କ ଭିତରେ ଟିକେ ମାନ ମନାନ୍ତର ହେଲେ। ଯାହା ହଉ ଯେମିତି କୌଣସି ବାହାଘର ହେଇଗଲା। କିନ୍ତୁ ମୋ ସ୍ତ୍ରୀ ଯିଏ ସେ ଜାଣିନି, ଇଏ ଭାଇ ଜାଣିଛନ୍ତି।
କିନ୍ତୁ ଗୋଟେ ପ୍ଲସ୍ ପଏଣ୍ଟ, ଆପଣ ଯେତେବେଳେ ହିରୋ ହଉଥିଲେ,
ହିରୋ
ଭିଲିଆନ ହେଇନଥିଲେ।
ଆଉ ଯାଉ ବାହାଘର ହେଇଗଲା। ବାହାଘର ପଇଲା, ଆମ ବାହାଘର ସରିଲା, ଯେମିତି ହେଲା ଏମିତି ହେଲା। ତାପରେ ସିଏ ବାପ ମାନେ ବି ଝିଅକୁ ଏ କଥା ଜଣେଇ ନାହାନ୍ତି। ଆମର ଯେଉଁ ଫୋର୍ଥ ନାଇଟ୍, ଚତୁର୍ଥୀ ରାତି ହୁଏ, ଚତୁର୍ଥୀ ରାତି ବାସି ଦିନ ମୁଁ ବେଡ଼ିଂ ବେଗ ଧଇଲି, ବାହାରିଲି।
କୁଆଡ଼େ ବାହାରିଲ?
କୁଆଡ଼େ? ମୁଁ ଯାତ୍ରା ପାର୍ଟି। କହିଲା କ'ଣ? ମୁଁ କହିଲି ଆଉ କ'ଣ, ତମେ ବା ଭୁବନେଶ୍ୱରରେ କୋଉଠି ଥିଲ? ମୁଁ ସେ ଭୁବନେଶ୍ୱର ପାର୍ଟିରେ ଅଛି ବା।
ଆଉ ସେ ବୁଲେଟଟା କାହାର? ରାଜଦୂତ ଗାଡ଼ିଟା ଏଇଟା ଜଗା ଭଳିଆ ଅପେରାର।
ଆଉ କ'ଣ କରିବ ସିଏ? ଅବଶ୍ୟ ସେତେବେଳେ ଟିକେ ମାନେ ଫିଲ୍ କଲି, ତା ଆଖିରୁ ଦି ଟୋପା ଲୁହ ପଳେଇ ଆସିଲା। ମୁଁ କହିଲି, ଶଳା କେତେ ବଡ଼ ମିଛ କହିଲି ରେ।
ମାନେ ଗୋଟେ ଝିଅ ଜାଣିନାହିଁ ଯେ ଯାହା ସହିତ ସେ ସଂସାର ବିତେଇବ ସେ କ'ଣ କରେ କ'ଣ ନାହିଁ, କୋଉଠି ଘଟଣା।
ତାପରେ
ଆପଣ ଭାବିଛନ୍ତି ସେ ଜାଣିଛନ୍ତି, ତାଙ୍କ ଘର ଲୋକ
ମୁଁ ଭାବିଲି ହଁ ଜାଣିଥିବେ, କଥାବାର୍ତ୍ତା ହେଇଯାଇଥିବେ।
ସେ କହିନାହାନ୍ତି।
ନା, ସେ ତାକୁ ଜଣେଇ ନାହାନ୍ତି। ଆଉ ଯେତେବେଳେ ମୁଁ କହିଲି ଯାତ୍ରା ପାର୍ଟି, ସେତେବେଳେ ଯାତ୍ରାର ପରିସ୍ଥିତି ଯାହା ଥିଲା ସ୍ୱାଭାବିକ ଗୋଟେ ମନ ଭିତରେ ଯେବେ ଆସିବ ଯାତ୍ରା ପାର୍ଟି, ଯାତ୍ରା ବାଲାକୁ ଗୋଟେ ବାହା ହେଲି ମୁଁ।
ଯାତ୍ରା ପାର୍ଟି, ବାତରା ପାର୍ଟି ବୋଲି।
ବାତରା, ଯାତ୍ରା, ଛତରା, ବାତରା,
ଯାହା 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 ଆଉ କଳାକାର ମୂଲ୍ୟ ବୁଝ, ଲୋକ ରାତିରେ ଦେଖିବେ, ତାଳି ମାରିଦେବେ, ନାଚିଦେବେ, ହସିଦେବେ, ସକାଳେ ହେ ଯାତ୍ରା।
ସେତେବେଳେ ଯାହା ଆଉ ସେତେ କାନ୍ଦି ବୋଲେ ମୁଁ ତାଙ୍କୁ ବୁଝେଇଲି, ମୁଁ କହିଲି ଦେଖ ମୁଁ ସେମିତିକା ପିଲା ନୁହଁ, ମୋ ମନ ଭିତରେ ଯାହା ଅଛି ମୁଁ ସିନା ଗୋଟେ ସେଟା ମୁଁ ଗୋଟେ ଅଭିନୟ କରୁଛି, ଇଏ କରୁଛି ନିଜେ ଚଳିବା ପାଇଁ, ଆଉ କ'ଣ କରିବା, ଫେର ତ ଇଏ କରିବା, ଆଉ କିଛି ଅସୁବିଧା ହେବନି, ମୁଁ ଯାହାହେଲେ ଆଉ କେଉଁଠି ମନ ବୁଝିବ। ତାପରେ ମୁଁ ଗଲି, ପଳେଇଗଲି। ପଳେଇଗଲା ପରେ ମୁଁ ସେମିତି 8 ଦିନ 15 ଦିନରେ ଆସେ ଘରକୁ, ପାଖାପାଖି ପଇଲେ ଆସେ, ଭଲ ମୋତେ ବୁଝେ। ଏମିତି ତାକୁ ସିଏ ସେଟଅପ୍ କରିବା ପାଇଁ ତାକୁ ଗୋଟେ ବର୍ଷ ଚାଲିଗଲା। ଗୋଟେ ବର୍ଷ ପରେ ଜାଣିଲା ଏ ଲୋକ ଠିକ୍ ଅଛି ବୋଲି। ଗୋଟେ ବର୍ଷ ପରେ ଆମ ଭିତରେ ବୁଝାମଣା ହେଇ ଯେମିତି ଯାହା ଘର ଯେମିତି ମ୍ୟାନେଜ୍ କରିବା କଥା କଲୁ। ଆଉ ବିଶେଷ କରି ମୋ ବାପା ମା ଦୁଇ ଜଣ ତାକୁ ବହୁତ ସ୍ନେହ ଶ୍ରଦ୍ଧା ଦେଇଥିଲେ। ସେ ମୋ ବାପା ମାଆଙ୍କ ପାଇଁ ସିଏ ବି ମୋତେ ମାନେ ଆଉ ଏସବୁ କଥା କିଛି ଭୁଲିଗଲାନି ନା, ଘର ଭଲ, ଲୋକ ଭଲ, ନିଜେ ମାଇଣ୍ଡ ସେଟଅପ୍ ହେଇଗଲା ପରେ ଯାଉ।
ନାଇଁ, ଏଇ କେତେ ସମୟ କଥାବାର୍ତ୍ତା ଭିତରେ ମୁଁ ତ ନିଜେ ମାନେ ଅନ୍ତରାତ୍ମାରୁ ଅନୁଭବ କରିପାରୁଛି ଆପଣଙ୍କ ଭିତରେ ଥିବା ଭଲ ମଣିଷଟାକୁ, ତା ଭିତରେ ଗୋଟେ ସରଳତା, ନିଚ୍ଛକତା, ଆଉ ଗୋଟେ ଗୋଟେ ସଚ୍ଚୋଟ କଳାକାର, ଗୋଟେ 24 କ୍ୟାରେଟ୍ ଗୋଲ୍ଡର କଳାକାର ବଞ୍ଚିକି ଅଛି।
ନିଶ୍ଚିତ
ଆଉ ଯୋଉଟା ମାନେ ଅନ୍ତର୍ନିହିତ କଥା କହୁଛି, ଆଉ ଗୋଟେ ସତ କଥା କହୁଛି, ଯୋଉଟା ବାସ୍ତବତା ତା ଭିତରେ ସତରେ ଅନୁଭବ ହେଉଛି ଏତିକି। ତାପରେ ଭାଉଜ ବର୍ଷେ ପରେ ଜାଣିପାରିଲେ ଯେ ନାଇଁ ସବୁ ଘଟଣା ଠିକ, ଘର ଠିକ, ସଂସାର ଠିକ, ସବୁ ଲୋକ ଠିକ। ତାପରେ ସେତେବେଳେ ଏଇଟା ଘର, ତାପରେ ଆପଣ ସେତେବେଳେ କୋଣାର୍କରୁ କଥା ଆମର ସେଇଠି ଅଟକିଥିଲା। ଆପଣ କୋଣାର୍କରୁ ଲକ୍ଷେ ଟଙ୍କା ପାଇଗଲେ।
ଲକ୍ଷେ ଟଙ୍କା ପାଇଲି।
ଭାଉଜ ଜାଣିଥିଲେ ଯେ ମୋ ସ୍ୱାମୀ 4000 5000 ଟଙ୍କା ଦରମା
ଦରମା ପାଉଛି, କେତେ ଏତିକି, ସିଏ ବି ଗୋଟେ ଟେନସନରେ ବି ଥିଲା।
6000 ଟଙ୍କା ଦରମା
କେମିତି ଦରମା, କାଲି ସକାଳେ ପିଲାପିଲି ଛୁଆ ପିଲା ହେବେ, କେମିତି କ'ଣ ସଂସାର ଚଳିବ, ଏ ଯାତ୍ରାରେ ଏତିକି ପଇସା ପାଇକି
ବହୁତ 40,000 ଟଙ୍କା କ'ଣ ହବ। ହଠାତ୍ ଆପଣ ସେ କହିଲେ ଯେ ମୋ ଦରମା 4 ଲକ୍ଷ ଟଙ୍କା।
କୋଣାର୍କ ଚାକିରି ହେଇଗଲା ମୋର, 40,000 ଟଙ୍କା ହେଇଗଲା ମାସକୁ ଦରମା, ବହୁତ ଖୁସି ହେଲା। ସେ କହିଲା ଠାକୁରଙ୍କ ପାଖରେ ଟିକେ ଭକ୍ତ, ସିଏ ହେଉଛି ଭାରି ଟିକେ ମହାଦେବ ଭକ୍ତ। ଆମର ସେଠି ଥାନେଶ୍ୱର କହିଲା ଗୋଟେ ମେଳା କରିବା। ମୁଁ କହିଲି ହଁ କର ମେଳା, କରୁନ 10ଟା ମେଳା କରୁନା, ଗୋଟେ
40,000 ହେଲା, 6 ଗୁଣା ଯାଇଛି ବଢି।
ମେଳା କାହିଁ, 10ଟା ମେଳା କର ମାସରେ, କ'ଣ ଅସୁବିଧା, ଠାକୁର ଦେଇଛନ୍ତି କ'ଣ ଯାଉ ହେଲା। ତାପରେ ସେ ହଠାତ୍ ସେଇଠୁ ମାଆଙ୍କ ଦେହ ଟିକେ ଖରାପ ହେଇଗଲା କୋଣାର୍କ କଲା ପରେ। ସେ ମାଆଙ୍କ ପଇସା, ସେ ପଇସା ବି କିଛି ଖର୍ଚ୍ଚ ହେଲା। ଯାହା ହଉ ଏମିତି ଆସ୍ତେ ଆସ୍ତେ ଘର ଫରକ କରିକି ତାପରେ ରହିଗଲି ତ ଚାଲିଲା ଚାଲିଲା କୋଣାର୍କରେ 10 ବର୍ଷ।
10 ବର୍ଷ।
10 ବର୍ଷ।
ଆପଣ କୋଣାର୍କରେ ଥିବା ସମୟରେ କୋଉ କୋଉ ନାଟକ ସବୁ ଅଭିନୟ କରିଛନ୍ତି?
ମୁଁ ଯେତେବେଳେ ଗଲି ସେତେବେଳେ ଫାଷ୍ଟ ନାଟକ କଲି ଧୀରେ ଧୀରେ ଚାଲ ଗୋରି ଧୀରେ ଧୀରେ ଚାଲେ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଏମିତି କାହାଣୀ କେବେ ଶୁଣିନି, ବୀରାପାନ ବି ଥାଏ, ମୁଦ୍ରା ରାକ୍ଷସ, ଆଉ ବେଇମାନ,
ସଲାମ ସରକାର,
ସଲାମ ସରକାର, କାଇଠି କାନ୍ଦିବା ମନା, ଅସୁର ସାରଙ୍କର। ଆଉ 10 ବର୍ଷ ରହିଲି ସେଇଟା 10 ବର୍ଷ ସେଇଟା ସେଇଠି ମୋର 10 ବର୍ଷ ଭିତରେ 6 ଲକ୍ଷ ପର୍ଯ୍ୟନ୍ତ ଦରମା ଯାଇଥିଲା।
ତାପରେ ହଠାତ୍ କୋଉଠୁ ଅଫର ଆଇଲା ପୁଣି ପାର୍ଟି ବଦଳେଇଲେ?
ତାପରେ ହଠାତ୍ ଅଫର ଆସିଲା ସେ ଆମର
ତା ଭିତରେ ତ ଅଫର ଆସିଥିବ ଅନେକ ଗୁଡ଼େ।
ଅଫର ଆସିଛି, କିନ୍ତୁ ମୁଁ ଏତେ ମାନେ ଗୋଟେ ଭଲ ପାଇବା ହେଇଯାଇଥିଲା ସେଠି ଗୋଟେ
ଅନୁଷ୍ଠାନ ସହିତ
ଟୋଟାଲ ମାନେ ବାବୁଙ୍କ ସହିତ ଆମ ଟିମ୍ ସହିତ। ମୁଁ କୋଉଠୁ ଆସିଲେ ବି ଇଚ୍ଛା ହୁଏନି ଯିବା ପାଇଁ।
ସେତେବେଳେ କେହି ବି ଆସିନଥିଲେ କୋଣାର୍କରେ, ସବୁ ସେ ଯୋଉ ଟିମ୍ଟା ପାଖାପାଖି ଗୋଟେ ଦଶନ୍ଧି ଖେଳିଛନ୍ତି।
ସବୁ ଥିଲେ ହଁ ହଁ, ସବୁ ଥିଲେ।
ତାପରେ ସମସ୍ତେ ଗୋଟେ ଗୋଟେ ଜାଗାରେ ମଙ୍ଗ ସମ୍ଭାଳିଛନ୍ତି ଆସିକି।
ହଁ, ବର୍ତ୍ତମାନ ମୁଁ ଯୋଉ ବର୍ଷ ଚେଞ୍ଜ କଲି ସେଇଠୁ ତ ଆସ୍ତେ ଆସ୍ତେ ସବୁ ଚେଞ୍ଜ ହେଲା। ମୁଁ ଛାଡ଼ିଲି, ମୋ ପରେ ବିନୋଦ ଭାଇ ଛାଡ଼ିଲେ, ବିନୋଦ ଭାଇ ପରେ ହୁର୍ସି ବାବୁ ଛାଡ଼ିଲେ, ଏମିତି ଛାଡ଼ିଥିଲେ। ତାପରେ ଲାଷ୍ଟକୁ ଦୈତାନା ବି ଥିଲେ, ଗୋଟେ ବର୍ଷ ଛାଡ଼ି ଦେଇକି ପଳେଇ ଆସିଲେ। ଫେର ଗଲେ ପଛରେ ପାର୍ବତୀ ନା କ'ଣ ଯେତେବେଳେ ହେଲା।
ଏବେ ପୁଣି ସବୁ ମିଶେଇ ଯାଉଛନ୍ତି, ସବୁ ପୁଣି ଭେଟ ବି ସେଇଠି। ଆଉ ତ ସମସ୍ତେ ପୁଣି ବୁଲିବେ ସେଇଠି, ଭେଟ ହବାର ଅଛି।
କହି ହଉନି, କହିହବ କ'ଣ ନହେଲେ ଫେର ଯଦି ଏକାଠି ହେଇପାରନ୍ତି ସମସ୍ତେ।
ହଁ ହଁ, ତାହେଲେ ଆପଣ ସେଠୁ ଛାଡ଼ି କୁଆଡ଼େ ଆସିଲେ?
ସେଠୁ ଆସିଲି ପୁରା ଆମର ହେଲା ଆମର ସୌମ୍ୟ ସାର୍ଙ୍କର ଯୋଉ ଇଷ୍ଟର୍ନ କିଙ୍ଗ ହେଲା, ଯୋଉ ଇଷ୍ଟର୍ନ କିଙ୍ଗ ପରେ ତ ଫେର ପଳେଇଲି, ଗୋଟେ ବର୍ଷ ରହିଲା ପରେ ଫେର ପଳେଇଲି। ସେଠୁ ଗୋଟେ ଅଫର ଆସିଲା ମହାରଥୀ, କଳିଙ୍ଗ ଯାତ୍ରା ମହାରଥୀ।
କଳିଙ୍ଗ, ଯେ କୋଉଠି ଆପଣଙ୍କୁ ଲାଗିଲା ଯେ ଏଇ ନାଟକ ଏଇ ଚରିତ୍ର ଅଭିନ୍ନ ପାଢ଼ୀଙ୍କି ଲୋକଙ୍କ ପାଖରେ ପହଞ୍ଚେଇଲା?
ମୋତେ ଲୋକଙ୍କ ଲୋଚନକୁ ଦୁଇଟା ଅନୁଷ୍ଠାନ ଦେଇଛି ନାଟକ ପହଞ୍ଚେଇବାରେ, ଯୋଉଟାକି ମୁଁ ଅଭିନ୍ନ ପାଢ଼ୀ ବୋଲି ଲୋକ ବର୍ତ୍ତମାନ ଦର୍ଶକ ଯେଉଁ ଜାଣିଛନ୍ତି, ସେଟା ହେଉଛି ଗୋଟେ କଳିଙ୍ଗ ଗଣନାଟ୍ୟ, ଆଉ ଗୋଟେ ହେଉଛି କୋଣାର୍କ ଗଣନାଟ୍ୟ।
କଳିଙ୍ଗର କୋଉ ନାଟକ?
ସ୍ୱାମୀ ଆସିଥିଲା ରାତିକ ପାଇଁ।
ଆଚ୍ଛା।
ଆଶୁତୋଷ ମହାପାତ୍ର ନାଟକ, ସୁରେଶ ପଣ୍ଡାଙ୍କ ସେତେବେଳେ ଆମେ ସୁରେଶ ପଣ୍ଡାଙ୍କର ମୋର ଥିଲୁ ସାଙ୍ଗ ହେଇକି। ଆଉ ଗୋଟେ ସେତେବେଳେ ପ୍ରତାପ ରାଉତଙ୍କ ସହିତ ବି ମୁଁ କାମ କରୁଛି କଳିଙ୍ଗରେ। ଧର ଆମର ଭିକୁ ସେଠ ଥିଲେ, ମହେନ୍ଦ୍ର ଭାଇନା, ତାଙ୍କ ସହିତ ସେତେବେଳେ ମୁଁ ସେତେବେଳେ ଥିଲାବେଳେ ବି କଳିଙ୍ଗରେ ରହିଛି 3 ବର୍ଷ। ମୁଁ 3 ବର୍ଷ ରହିଲା ପରେ ଭାଇନା ଗଲେ। ଆଉ ମୁଁ ତ କଳିଙ୍ଗରେ ଥିଲି, ତାପରେ ହେଇଗଲା କ'ଣ ଲକଡାଉନ, କରୋନା ହେଇଗଲା।
ଓହୋ,
ସେଠୁ କରୋନା 2 ବର୍ଷ ବସିଗଲୁ ଘରେ। 2 ବର୍ଷ ପରେ ଫେର ଯେତେବେଳେ ଗୋଟେ କରୋନା ମଝିରେ ଛାଡ଼ିଲା, ଯୋଉ ଯାତ୍ରା ଫାତ୍ରା ଖୋଲିଲା 3-4 ମାସ ପାଇଁ, ସେଇ ଟାଇମରେ ପଳେଇଲି। ସେଠୁ ବାଘାରୁ ଗୋଟେ ଅଫର ଆସିଲା, ବାଘାରୁ ଆସିଲା। ସେ ବାଘାରେ ଯାଇ ତ ଫେର 3 ବର୍ଷ ଯାତ୍ରା କରୁଛୁ, ଫେର ବନ୍ଦ ହେଇଗଲା। ତାପରେ ଫେର ଯୋଉ ଛାଡ଼ି ଛୁଡ଼ି ଗଲା ସେଇଠୁ ତାପରେ ଗଲି ଧଉଳି।
ଆଚ୍ଛା।
ଧଉଳି ପରେ ଚକୋଲେଟ ରଙ୍ଗମଞ୍ଚରେ ଗୋଟେ ବର୍ଷ ରହିଲି। ତାପରେ ପୁଣି ଗଲି ଧଉଳି। ଧଉଳି ପରେ ତ ଧଉଳି ପରେ ତ ଯାଜ୍ଞସେନୀ ଆସିଲି,
ଯାଜ୍ଞସେନୀ, ଗ୍ରାଣ୍ଡ ମହଲ।
ଗ୍ରାଣ୍ଡ ମହଲ।
ଏମିତି ଯାତ୍ରାରେ ଯାତ୍ରା। ଆଉ ପିଲାପିଲି ଭାଇ କେତୋଟି କ'ଣ?
ପିଲା 2 ଝିଅ ଗୋଟେ ପୁଅ।
ଆଚ୍ଛା। ଆଉ ସୋସିଆଲ ମିଡ଼ିଆ ଦେଖୁଥିଲେ ଆପଣଙ୍କ ଝିଅ ବାହାଘର ଥିଲା?
ହଁ।
ଆପଣଙ୍କ ଝିଅ ବାହାଘର ଥିଲା? ମୁଁ ତ କନଫ୍ୟୁଜ ହେଇଗଲି, ଆପଣ ଏତେ ୟଙ୍ଗ ଦିଶୁଛନ୍ତି, ମୁଁ କହିଲି ଭାଇଙ୍କ ଝିଅ ବାହା ହଉଛି ନା ଭଉଣୀ ବାହା ହଉଛି?
ନା ଝିଅ।
ସେ କହିଲେ ନାଇଁ ଝିଅ ବାହାଘର ହଉଛନ୍ତି। ମୁଁ କହିଲି ଲୋକ ଜଣକ ଏତେ ୟଙ୍ଗ, ଇଏ ଭେଲିଆନ ହୁଅନ୍ତି, ୟାଙ୍କ ଝିଅ ଆସି ବାହା ହେଲାଣି। ମୁଁ କହିଲି, ପୁଣି ଭାବିଲି, ମୁଁ କନଫ୍ୟୁଜ ହେଲି, ମୁଁ କହିଲି ନାଇଁ କ'ଣ ହେଇଥିବ କ'ଣ ନାହିଁ। ମୁଁ କହିଲି କାଳେ ଦାଢ଼ି ଫାଡ଼ି ଚୁଟି ଫୁଟି କଲର କରିଦେଉଥିବେ, କହି ହେଉନଥିବ, ଆଜିକାଲି ତ ଜଣା ପଡୁନାହିଁ।
ହଁ, ସେ ତଥାପି ମତେ ତଥାପି କେତେ ହବ ମତେ କହୁନାହାନ୍ତି?
ଅନୁମାନ ମୁଁ ଆଉ ଝିଅ ବାହାଘର କରିସାରିଲାଣି ମାନେ ଆଉ କ'ଣ?
ନା, ଝିଅ ବାହାଘରଟାକୁ ଦେଖିକି କୁହନ୍ତୁନି, ମୁଁ ମାନେ
ଲୁକ୍ ୱାଇଜ ଦେଖିଲା ମତେ ଲାଗୁଛି 35-37 ବର୍ଷ
ଲାଗୁଛି ସେଇଆ, କିନ୍ତୁ ଝିଅ ବାହାଘର କଲେଣି ମାନେ ଆଉ କେତେ ନିହାତି 50+ ହବାର ହେଇଥିବ ନା ନାଇଁ?
ହଁ ହଁ, ବୟସ ବି କିଛି ଜଣଙ୍କ ପାଖରେ ହାର ମାନେ।
ସେଇଆ ଆଉ।
ଆପଣ ସଚୋଟତା, ଭଲ ମଣିଷ ପଣିଆ, ଖରାପ ଅଭ୍ୟାସ
ସେ ସବୁ ପରେ ସେ ଗଡଙ୍କର ଗିଫ୍ଟ
ଗଲି ମାନେ କରାଯାଏ। ବାମୁଣିଆ ଲୋକ ଟିକେ ଚିକଣ ଚାକଣିଆ ଲୋକ ଆଉ କ'ଣ। କିନ୍ତୁ ନନା ଗୋଟେ ସତ କଥା, ଦର୍ଶକ ମାନେ ଖରାପ ନ ଭାବିଲେ ଭଲ, ଯାତ୍ରାରେ ହିରୋଇନ, ହିରୋ ଆଉ ଭିଲିଆନ ଏଇ ତିନିଟା ସେକ୍ସନରେ ବେଶୀ ବ୍ରାହ୍ମଣ ପରିବାର।
ହଁ, ସେଟା ଗୋଟେ ପରମ୍ପରା କି କ'ଣ ରହିଛି ତ, ଯୁଆଡେ ଦେଖିବ
ସମେତେ ଇଆଡ଼େ ପଳେଇଲେ ପୂଜା ପୂଜି ସେପଟେ ମାନେ ଅସୁବିଧା ହଉଛି ଭାରି। ଆମେ ସଂକ୍ରାନ୍ତି ସମୟରେ ନନାଙ୍କ ଜାଳୁ ପାଉନୁ। ଆରେ କ'ଣ ସେ ବାପି ପଣ୍ଡା ଯାତ୍ରାରେ, ଅଭିନୟ ପାଢ଼ୀ ଯାତ୍ରାରେ, ପଣ୍ଡା ଯାତ୍ରାରେ, ସିଏ ଅମକ ପଣ୍ଡା ଯାତ୍ରାରେ, ସବୁତକ ନନା ସେକ୍ସନ, ଏଇ ଯୋଉ ହିରୋ ହିରୋଇନ ଭିଲିଆନ ଏଇ ତିନିଟା ସେକ୍ସନ।
ଦୈତାରୀ ପଣ୍ଡା ଯାତ୍ରା, ସେ ହିରୋଇନ ବି ତା ଦେହରେ ପଶିଗଲେଣି।
ହଁ, ହିରୋଇନ ସବୁ ପଣ୍ଡା, ଜୁଲି ପଣ୍ଡା, ଆପଣ ରାଧା ପଣ୍ଡା, ବିଭିନ୍ନ ପ୍ରକାର ସବୁ ତ ଆଉ ମ୍ୟାକ୍ସିମମ୍।
ହିରୋଇନ ବି ପଣ୍ଡା, ରାଧା ପଣ୍ଡା।
ଆଉ ମୁଁ ବୁଝିପାରିଲିନି ବେଳେବେଳେ। ମୁଁ ଥରେ ଏଇଟାକୁ ଯାତ୍ରା ଏଇ ଯେଉଁ କଥା ଟିକେ ଅଲଗାରେ ଆନାଲିସିସ୍ କରୁ କରୁ ମୁଁ ଏଇ କଥା ଗୋଟେ ଆସିଲା, ମୁଁ ସବୁ ଯାକ ନନା ମାନେ ଆସିକି ଏଇଠି ଉପସ୍ଥିତ ଯାତ୍ରାର ମୁଖ୍ୟ ମାନେ ପୁଣି ହିରୋ, ହିରୋଇନ, ଭିଲିଆନ, ଏଇ ତିନିଟା ଡିପାର୍ଟମେଣ୍ଟ ମାନେ ଭାଗ ମାପ କରି ମାଡ଼ି ବଇଛନ୍ତି।
ଯାତ୍ରାରେ। ହିରୋ କିଏ, ଭିଲିଆନ କିଏ, ହିରୋଇନ
ସୁରେଶ ପଣ୍ଡା, ବାପି ପଣ୍ଡା, ମହେନ୍ଦ୍ର ଦାସ, ଦୈତାରୀ ପଣ୍ଡା, ନାଁ ସରିବନି।
ସୁରେଶ ପଣ୍ଡା, ମହେନ୍ଦ୍ର ଦାସ, ମ୍ୟାକ୍ସିମମ୍ ବ୍ରାହ୍ମଣ। ହଁ, ଗାଁ ମାନେ ଗୋଟେ କଥା କ'ଣ କି
ନାଇଁ, ମତେ ଲାଗେ ବେଳେ ବେଳେ ଯେହେତୁ ଭଗବାନଙ୍କ ପାଖ ଲୋକ ଆପଣ ମାନେ, ଠାକୁର ଆଶୀର୍ବାଦ ଅଜାଡ଼ି ଦେଇଛନ୍ତି, ଯାଅ।
ନା, ହଁ, ସେଟା ଗୋଟେ ସତ କଥା, ସେଟା ଗୋଟେ
ବେଶୀ ପଇସା ବର୍ତ୍ତମାନ ସେଇଠି ମିଳୁଛି, ଯାଅ।
ସେଟା ତ ସେ ଠିକ କଥା, କିନ୍ତୁ ଗୋଟେ ଐଶ୍ୱରିକ ଗୁଣ, ଗୋଟେ ଗାନ୍ଧର୍ବ କଳା କୁହନ୍ତିନି, ସେଠି ଗାନ୍ଧର୍ବ କଳାଟା ମାନେ ବ୍ରାହ୍ମଣଙ୍କ ପାଖରେ ବେଶୀ ଥାଏ।
ହଁ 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 ହଁ, ଥାଏ, ସତ କଥା।
ସେଟା ହଉଛି ମାନେ ବ୍ରହ୍ମ ଜାନାତି।
ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ। ଆପଣଙ୍କୁ ହୁଏତ ସେଠି କିଛି ଲୋକ ମୁଖସୂତ୍ର ରଖିଛନ୍ତି ଯେମାନେ ବ୍ରହ୍ମ ଚିହ୍ନି ପାରିବେ, ଆତ୍ମା ଚିହ୍ନି ପାରିବେ, ଈଶ୍ୱର ଚିହ୍ନି ପାରିବେ।
ଆଉ ସେ ତ କହିଲି କୋଣାର୍କ ପରେ ଚାଲିଲା, କଳିଙ୍ଗ ଚାଲିଲା, ଯାହା ହଉ ସେଇ ଯୋଉ କିଛି କିଛି ପଇସା ଯୋଉ ବଢ଼ିଲା ଚାଲିଲା ଠାକୁରଙ୍କ ଦ୍ୱାରୁ, ଆପଣମାନଙ୍କ ଭଲ ପାଇବା ଇଏରୁ ଯୋଉ ନେଇକି, ତାପରେ ଛୁଆମାନଙ୍କୁ ତିନୋଟି ଛୁଆ, ବଡ଼ ଝିଅ ଗ୍ରାଜୁଏସନ୍ କଲି, ତାପରେ ସାନଟା ଆମର ଏବେ ସେ ବିଇଡ଼ି କରୁଛି ସାନ ଝିଅ, ପୁଅଟି ହେଉଛି ଡିପ୍ଲୋମା କରୁଛି ଏଇ ଭୁବନେଶ୍ୱରରେ ବର୍ତ୍ତମାନ। ଏମିତି ସେଇ ଯାଉ ଏଇ ଯାତ୍ରା ପଇସାରେ ନିଜ ପରିବାର ଗୁଜାରଣ, ଝିଅ ବାହାଘର, ତାପରେ ବାପା ମା ବି ଚାଲିଗଲେ। ଯାହା କରିଛି ପିଲାଙ୍କ ପାଇଁ ଘର କରିଛି, ଏଇ ଯାତ୍ରାରୁ ନେଇକି କରିଛି।
କଳାକାରର ମେହନତର ପଇସା, କଳା ପଇସା ନୁହଁ, କାହିଁକିନା ବିଶ୍ୱାସ କରିବେନି ଆପଣ, ଆମେ ଦର୍ଶକ ହିସାବରେ ମୁଁ ଏତିକି କହିବି, ଗୋଟେ ଥର 45 ଡିଗ୍ରୀ ଟେମ୍ପରେଚର ସେଦିନ ଦିନ ବେଳା ହେଇଥାଏ, ରାତି ବେଳା ଗୋଟେ ଯାତ୍ରା ଦେଖିବାକୁ ଆମେ ଯାଇଥାଉ।
ମେହନତର ପଇସା।
ସେ ନାଟକରେ ଯିଏ ଆକ୍ଟିଂ କରିଥାନ୍ତି ମୁଖ୍ୟ ଭୂମିକାରେ, ମାନେ ତାଙ୍କ ଝାଳଟା ଲିଗୁଡ଼ୁଥାଏ ମ୍ୟୁନିସିପାଲିଟି ଟ୍ୟାପ୍ରୁ ପାଣି ନିଗିଡ଼ିଲା ଭଳିଆ।
ନିହାତି।
ତା ପୂର୍ବଦିନ ଗୋଟେ ହିରୋ ହାର୍ଟ ଷ୍ଟ୍ରୋକ୍ରେ ଚାଲି ଯାଇଥାନ୍ତି ଆପଣଙ୍କର କେଉଁ ଗୋଟେ ପାର୍ଟିରେ, ନ୍ୟୁଜ୍ ଆମେ ପଢ଼ିଥାଉ।
ଆଚ୍ଛା, ହଁ ହଁ ହଁ।
ମୁଁ କହିଲି ସତରେ କି କେତେ କଷ୍ଟଦାୟକ କଥା। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଭାଇ ଏତେ ଗୁଡ଼େ ଝାଳ ଗଲା ପରେ ଆପଣ ବଡ଼ିଟାକୁ କେମିତି ମ୍ୟାନେଜ୍ କରୁଛନ୍ତି, ଡିହାଇଡ୍ରେଟ୍ ହେଇଯିବ ବଡ଼ି। ନା କ'ଣ କରିବା, ବେଳେବେଳେ ଦେହ ଥରେ ଲାଗେ ଯେ ଆମେ ଆଉ ହାର୍ଟ ଚୋକ୍ କରି କଥା କହିପାରିବୁନି, ଦରମା ନେଇଛୁ ORS P, ପାଣି ପିଇ
ହଁ, ଆକ୍ଚୁଆଲି ସତ କଥା। ସେଟା ବି ଆମେ କାହାକୁ କହିପାରୁନା, ନିଜ ଭିତରେ ଭିତରେ ତାକୁ ମାରିବାକୁ ପଡ଼େ।
କହିଲେ ବି ହଁ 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 ହଁ। ତେଣୁକରି ସେ ଯେଉଁ ରକ୍ତ ନିଗିଡ଼ା ଯେଉଁ
ବର୍ତ୍ତମାନ କାଲି ଚାଲନ୍ତୁ ଦିନ 9 10ଟା ବେଳେ ପଳେଇବେ, ଏଇ ଯେଉଁ ଟେଣ୍ଟ ତଳେ ଯେଉଁ ରେଲ୍ ସେଲ୍ଟା ହେଉଛି, ସେ ରେଲ୍ ସେଲ୍ ବେଳରେ ମାନେ ଯେତିକି ଝାଳ ବୋହୁଛି, ତୁମେ କହିବ ମୋ ଗଡ଼ିଆରୁ କିଏ ବୁଡ଼ିକି ଆଇଛି କି? ମାନେ ତା ଭିତରେ ଆମର କିନ୍ତୁ ସିନ୍ ଉପରେ ଆମକୁ ରହିବାକୁ ପଡ଼ୁଛି, ମାଇଣ୍ଡ କରିବାକୁ ପଡ଼ୁଛି, କିନ୍ତୁ ତା ଭିତରେ ସିଏ ଭିତରେ ଭେଦି ସବୁ ହେଇକି ଯାହା ଲାଗୁଛି ଦେହ, ଆମ ନିଜ ଦୁଃଖଟାକୁ ନିଜ ଭିତରେ ବହୁତ କଷ୍ଟ ଆଜ୍ଞା, ସତ କଥା।
ଫୋକସ୍ କରିବାକୁ ପଡ଼ିବ। ହଁ
ବର୍ତ୍ତମାନ କହୁଛନ୍ତି କଳାକାର ମାନେ ପଇସା ନେଇଗଲେ, ଅମକ କଲେ, ନେଇଗଲେ କ'ଣ ତମ ପକେଟରୁ ହାତ ପୁରେଇ ନେଇଆଇଲେ ନା ତମ ବାକ୍ସରୁ ନେଇଗଲେ, ତମେ ଦେଲ ବୋଲି ସେ ନେଲେ ନା, କଷ୍ଟ ନାହିଁ ନା। କଳାକାର ଜୀବନ ବହୁତ କଷ୍ଟ ଅଛି। ତାପରେ ଯାତ୍ରାରେ ଗୋଟେ ବେଶୀ ବହୁତ କଷ୍ଟ ଏବେ ସିନା।
ଦେଖନ୍ତୁ ଆକ୍ଚୁଆଲି ନାଇଁ ଲୋକ ଦେଖନ୍ତି ସେତିକି ଯେତିକି ଆପଣ ରଙ୍ଗ ପାଉଡ଼ର ମାରି ଦେଖା। ଏବେ ଡିଜିଟାଲ ମିଡ଼ିଆ ଆଇଲା ପରେ ପାଞ୍ଚ ଆଡ଼େ କଥା ବୁଲୁଛି, କିଏ କୁଆଡ଼େ ଗଲା, ଖାଇଲା ପିଇଲା, ଉଠିଲା ବସିଲା, ସେଇ ସବୁ ନହେଲେ ଆଗରୁ ଯାତ୍ରାରେ ଲୋକ କ'ଣ ଦେଖୁଥିଲେ, ଯେତିକି ସମୟ ଆପଣ ରଙ୍ଗ ପାଉଡ଼ର ମୁହଁରେ ମାଇଲେ ସେତିକି ସମୟ ଦେଖିଲେ, ସକାଳ ହେଲା ପରେ ଆପଣ ଯେଝା ବାଟରେ ଯେଝା, ରାତି ପାଇଗଲେ ତୁ ତୋରକୁ ମୁଁ ମୋର, ତୁ ଦୁଷ୍ଟ ଗଳିର ଝିଅ ମୁଁ ନଷ୍ଟ ସୌଦାଗର, ତୁ ତୋ ବାଟରେ ମୁଁ ବାଟରେ।
ହଁ ହଁ, ଯେଝା ବାଟରେ ଯେଝା ମୁଁ ବାସ୍।
ଆଉ ମାନେ ଲୋକ ସେଇ ଚେହେରା ଗୁଡ଼ାକୁ ଦେଖୁଥିବେ, ସେଇ ଝିଅଟିକୁ ଦେଖୁଥିବେ ପେଣ୍ଡାଲରେ ନାଚିବାର, ସକାଳ ହେଲା ଯାତ୍ରା ବାଟରେ ଝିଅ, ସେ ଯାତ୍ରା ବାଲି ଯାତ୍ରା ବାଲା।
ଯାତ୍ରା ବାଲି
ଏଇ ଯେଉଁ ଅବଶ୍ୟ ଏ ଭାବନା, ସେ ଭାବନା ଏବେ ବଦଳିଗଲାଣି, କିଛି ମାତ୍ରାରେ ଚେଞ୍ଜ ହେଇଗଲାଣି।
ବହୁତ ଚେଞ୍ଜ ହେଇଗଲାଣି। ହଁ ହଁ
ଲୋକ ଏବେ ଏଜୁକେଟେଡ଼ ପିଲାମାନେ ଯାତ୍ରାରେ ଅଛନ୍ତି, ଯାତ୍ରାକୁ ଭାବୁଛନ୍ତି କ୍ୟାରିୟର, ଆମେ କ୍ୟାରିୟର କରିବୁ, ଥିଏଟର କରିବୁ, ହଁ ଗୋଟେ ପ୍ରୋସେସ୍ ହେଇଗଲାଣି।
ହଁ ହଁ ହଁ, ଏବେ ହେଇଗଲାଣି। 20-25 ବର୍ଷ ତଳେ ସେଇଟା ଭାବୁଥିଲେ
ଏସବୁ ଘଟଣା ସବୁ ପରେ ଏତେ ବର୍ଷ ଯାତ୍ରାରେ ଜଗା ବଳିଆ ଅପେରାରୁ ଗ୍ରାଣ୍ଡ ମହଲ ଅଭିନ୍ନ ପାଢ଼ୀ, ତା ଭିତରେ ଗୋଟିଏ ସୂତାଖିଆର ନା। ଆଉ 25 ବର୍ଷ ପରେ ଯାତ୍ରାକୁ କୋଉଠି ଦେଖୁଛନ୍ତି ଆପଣ?
ନା। ବର୍ତ୍ତମାନ ତ କହିବାକୁ ଗଲେ ତ ଯେଉଁ ପ୍ରକାର ସବୁ ଚାଲିଲାଣି ସିଷ୍ଟମ, ୟାର ଭବିଷ୍ୟତ ଆଗକୁ କ'ଣ ହେବ କେହି ବି କହିପାରିବେ
ମେ ବି ବହୁତ ଭଲ ହେଇପାରେ, ମେ ବହୁତ ଖରାପ ହେଇପାରେ, ମେ ବହୁତ ଖରାପ।
ତ ବହୁତ ଭଲ ହେଇପାରେ। କିନ୍ତୁ ଗୋଟେ କଥା ମୁଁ ଏଇଟା କହିଦେଇ ଯାଉଛି, ଯେବେ ବି ଫେରେ ଆମେ କେବେ ଦେଖାହେବା କି କ'ଣ କରିବା, ଯାହା ବି ଯାତ୍ରାଟା ରହିବ, ସେ ଛୋଟ ହେଇ ଛୋଟ ହଉ ବଡ଼ ହେଇଥାଉ, ଯାତ୍ରା ବଞ୍ଚିକି ରହିବ, ଯାତ୍ରା ବୁଡ଼ିବନି।
ଯାତ୍ରା ବନ୍ଦ ହେବନି, ମୋ ଯାତ୍ରା ଥାଉ ବଡ଼ ଥାଉ,
ଆମେ ନ କରିପାରୁ, ଆଉ ଆପଣ ନ କରିପାରୁ, ଆଉ କିଏ କରିବ
ଆଉ କିଏ କରିବ? ସଂସ୍କୃତି ସହିତ ଜଡ଼ିତ ହେଇକି ଅଛି ନା।
ଯାତ୍ରା?
ମେଳା ପୂଜା ଟିକେ ହେଲେ ଗାଁରେ ଯାତ୍ରା ଖୋଜା ପଡ଼ିବ।
ନିହାତି ଯାତ୍ରା
କିଛି ଏମିତି ଅନୁଷ୍ଠାନ ଆପଣମାନଙ୍କର ବହୁତ ଗୁଡ଼ିଏ ଅନୁଷ୍ଠାନ ଅଛି ଯୋଉଠି ଯାତ୍ରା ବାଧ୍ୟତାମୂଳକ, 50 ବର୍ଷ 60 ବର୍ଷ 70 ବର୍ଷ ଅନୁଷ୍ଠାନ, ସେ ଯାତ୍ରା ପାର୍ଟି ଟିକେ ତାଙ୍କ ଗାଁରେ ନ ପଡ଼ିଲେ ଖୁସି ଲାଗିବ, ସେ ଏନି ହାଉ କରାଯିବ, ଦର୍ଶକ ଭିଡ଼ ଲାଗିବ ସେଠି।
ନିଶ୍ଚିତ। ଜଣେ ନିହାତି ଗୋଟେ କିଏ ଏଇ କ୍ଲାସ୍ ପାର୍ଟିଟେ ପକଉଥିଲା ସେତେବେଳେ, ଇଏ ଏଇ କ୍ଲାସ୍ ପାର୍ଟି ବନ୍ଦ ହେଇଯିବ, ଛୋଟିଆ ପାର୍ଟି ଥିବ ଯିଏ କ'ଣ ତାକୁ ନେଇ ଯାତ୍ରାଟା ରହିବ, ଯାତ୍ରା କରିବେ ସେ।
ହଁ, ଏ ଚର୍ଚ୍ଚା ରାଜଧାନୀରେ ବେଶୀ।
ରାଜଧାନୀ ଉପକଣ୍ଠରେ ବେଶୀ, କିନ୍ତୁ ଓଡ଼ିଶାର କେତେ ଗାଁ ଗଣ୍ଡା, କେତେ ଏରିଆ ଯୋଉଠି ଲୋକ ଦର୍ଶକମାନେ ଚାହିଁ ବଇଛନ୍ତି କେବେ ଯାତ୍ରା ଆମ ଗାଁକୁ ଆସିବ, କେବେ ଆମ ଗାଁରେ ବାଉଁଶ ପୋତା ହବ।
ବହୁତ ସେଇଟା ତାଙ୍କ ପରମ୍ପରା ଅଛି। ବହୁତ କଥା। କଳାକାରମାନେ ଆସିବେ, ଯାତ୍ରା କରିବେ, ସେ ଅମୁକ ପାର୍ଟିରେ ଆସିବ, ସେ ଅମୁକ ପାର୍ଟିରେ। କିଛି ଲୋକଙ୍କୁ ଜାଣିଗଲେଣି ଯାତ୍ରାଟେ ଆସିବ, ଆମେ କଳାକାରମାନଙ୍କୁ ଦେଖିବୁ, ତାଙ୍କ ମନ ଭିତରେ ଗୋଟେ ବହୁତ ଉତ୍କଣ୍ଠା। ଆମେ ଦେଖିଛୁ, ଫିଲ୍ କରିଛୁ ସେମାନେ।
10 ବର୍ଷ ତଳେ କୋଣାର୍କରେ ଯୋଉ ଯୋଉ ଚରିତ୍ର ସବୁ ଆପଣ ଅଭିନୟ କରୁଥିଲେ, ଏବେ ଯୋଉ ସବୁ କ୍ୟାରେକ୍ଟର ଭିତରେ ଆକ୍ଟିଂ କରୁଛନ୍ତି, ସେ ଡିଫରେନ୍ସଟା କ'ଣ ରହୁଛି?
ନା ନା, ସେଟା ସେନା ଠିକ୍ ଠାକ ତ ଚାଲିଛି।
ଠିକ ଠାକ ଚାଲିଛି?
ସେତେବେଳେ ଯେଉଁ ନାଟକ ସବୁ ଟାଇପ୍ର ଲେଖା ହେଉଥିଲା, ଇଏ ଆସ୍ତେ ଆସ୍ତେ ନାଟକ ସବୁ ଆସ୍ତେ ପରିବର୍ତ୍ତନ ହେଲାଣି। ସେତେବେଳେ ପ୍ରତ୍ୟେକ କାହାଣୀ ବା ଚରିତ୍ର ଉପରେ ଗୁରୁତ୍ୱ ଦିଆହେଉଥିଲା।
ହଁ, ନା, ଯୋଉଟା କଳାକାର ରାତି ଅନିଦ୍ରା ହଉଛି ମାନେ ସେ ତାର କିଛି ପାରଦର୍ଶିତା ଦେଖେଇବ ଦର୍ଶକ।
କିଛି ସେଠି ଦୈତାରୀ ପଣ୍ଡା ଅଛନ୍ତି, ଅଭିନୟ ପାଢ଼ୀ ଅଛନ୍ତି।
ହଁ, ସେ ଭାବୁନାହାନ୍ତି, ଗୋଟେ ନାଟକରେ ଦୈତାରୀ ପଣ୍ଡା ଥାଆନ୍ତୁ, ଅଭିନୟ ପାଢ଼ୀ ଥାଆନ୍ତି, ବିନୋଦ ବେବିନା ଥାଆନ୍ତି, ପ୍ରତି ମିଟୁନା ଥାଆନ୍ତି, ନଳିନୀ ଥାଆନ୍ତି, ହୃଷି ଥାଆନ୍ତି, କିନ୍ତୁ ସମସ୍ତଙ୍କ ଉପସ୍ଥିତି ଦର୍ଶକମାନେ ଦେଖନ୍ତି।
ହଁ, ସେମିତି ହେଇଛି। ଦୈତାରୀ ପଣ୍ଡାଙ୍କ କାମ ଦିଆହେଇଥିବ ଦୈତାରୀ ପଣ୍ଡାଙ୍କର, ଅଭିନୟ ପାଢ଼ୀକି ଅଭିନୟ ପାଢ଼ୀ କାମ ଦିଆହେଇଥିବ, ବିନୋଦ ନାଥକୁ ବିନୋଦ ନାଥ କାମ ଦିଆହେଇଥିବ, କିଏ କାହାକୁ
ଯେଝା ଜାଗାରେ ଯେଝା ପୋଜିସନ ତିଆରି କରିଥିବେ।
ଯେଝା ଯେଝା ଜାଗାରେ ଯେଝାର ଜଣେ ଆତ୍ମଶୋଷ କରିପାରେ, ହଁ ଠିକ୍ ଅଛି, ମୁଁ ଯାହା ପାଇଛି ମୁଁ ଠିକ୍ ଅଛି।
ଲୋକ ସବୁ ଚରିତ୍ରକୁ ମନେ ରଖିଥିବେ।
ସବୁ ଚରିତ୍ର ମନେ ରଖିନ୍ତୁ। ସେଇଟା ଆଉ ବର୍ତ୍ତମାନ ମୁଁ ଦେଖିବାକୁ ପାଉନି। ଏ ତ କ'ଣ ସେଇଟା କହିଲେ ଫେରେ ହବ, ସିଏ ତ ମୁଁ ରଜା ହେଇକି ଆସିଲି, ମୁଁ ରଜା, ସେଟା ପ୍ରଜା କ'ଣ ହଉଛନ୍ତି ସେ କଥା କେହି ବୁଝେନି। ମୁଁ ତ ରଜା ହେଇକି ବଇଛି ଆଉ ଟିମ୍ ୱାର୍କ
ଟିମ୍ ୱାର୍କ, 5 ଜଣଙ୍କର କଥା ଭାଗ ମାପରେ ଥିଲେ ଏଇଟା ମିକ୍ସଚର ଆଇଟମ
ନିଶ୍ଚିତ ସେଇଟା। ଆମେ ଗୋଟେ ଅନୁଷ୍ଠାନରେ 15 ଜଣ ରହୁଛନ୍ତି ଆର୍ଟିଷ୍ଟ ମାନେ, ଆମେ 15 ଜଣଙ୍କର ଦାନା କେମିତି ରହିବ, କେମିତି 15 ଜଣ ସମସ୍ତ ହିସାବରେ ମିଳିବ, ସେଇଟା ଗୋଟେ ସିନିୟର କଳାକାର ଯିଏ ସେ ପାର୍ଟିରେ ଥିବ ସେଇଟା ଆଗେ ଚିନ୍ତା କରିବା ଦରକାର। ଯେ ମୁଁ ଖାଇଯିବି, ମୁଁ ବଡ଼ ନେଇଯିବି, ଇଏ କରି ମୁଁ ହେଇଗଲେ ସବୁ ତ ମୁଁ ହେଲା ସରିଗଲା।
ହେଇଗଲା।
ତେଣୁ ମୁଁ ଅଛି, ମୋ ସାଙ୍ଗରେ ଆପଣ ଅଛନ୍ତି ନା, ମୁଁ ବଞ୍ଚିବା ସାଙ୍ଗରେ ସିଏ ବଞ୍ଚିବା ଦରକାର, ତାର ବି ପିଲା ଛୁଆ ଘର ସଂସାର ଅଛି,
ସାପ ମାରିଲେ ବଞ୍ଚିବାର ସମ୍ଭାବନା ଅଛି, କିନ୍ତୁ ଯେତେବେଳେ ମୁଁ ଆପଣଙ୍କୁ ମାରିବ ଆପଣ ବଞ୍ଚିପାରିବେନି, ଆପଣ ନିଜେ ମାରିବେ, 5 ଜଣ ମାରିଦେବେ।
ବାସ୍ କେମିତି ମରିବ? ବର୍ତ୍ତମାନ ପରିସ୍ଥିତି ସେଇଆ ହେଲାଣି।
ବିଗତ ଏପିସୋଡ଼ରେ ଜଣେ ଅଭିନେତା ବି ଆମର ଏଠିକି ଆସିଥିଲେ, କହିଲେ ଯେ ଏ ସବୁ ହେଉଛି ଏଠି ଆଉ ନାଟ୍ୟକାର ଜନ୍ମ ହେଉନାହାନ୍ତି। ଆମର ନୂଆ ଲାଇଟ୍ କିଣା ହେଉଛି, ନୂଆ ସାଉଣ୍ଡ କିଣା ହେଉଛି, ନୂଆ ଗେଟ୍ ହେଉଛି, ନୂଆ ପାଲ କିଣା ହେଉଛି, ସବୁ ନୂଆ ହେଉଛି, ନାଟ୍ୟକାର ନୂଆ ନାହାନ୍ତି,
ନାଟ୍ୟକାର ନୂଆ ନାହାନ୍ତି କାହିଁ?
ଆସୁନାହାନ୍ତି, ଆସୁନାହାନ୍ତି।
ନାଟ୍ୟକାର ନୂଆ ଅଛନ୍ତି, ଅଛନ୍ତି, ସିଏ ଗୋଟେ ପରିପ୍ରକାଶ ହେଇପାରୁନାହାନ୍ତି, ତାଙ୍କୁ ଆଣିବା ପାଇଁ ସେମିତି ଲୋକ ଦରକାର।
ଆପଣ ଯେତିକି କଷ୍ଟ କଲା ପରେ ଯେତିକି ପାଇଛନ୍ତି ଯାତ୍ରାରୁ, ବହୁତ ଲୋକ ବିନା ବହୁତ କମ୍ ପରିଶ୍ରମରେ ଅଧିକ ହେଉଛି।
ଏବେ ସେଇଟା ଏବେ ଆମେ ଯେଉଁ କଷ୍ଟ କରୁଛୁ, ସିଏ ଇଏ ଯେଉଁ ନୂଆ କଳାକାର ଆସୁନାହାନ୍ତି ନା, ଇଏ ପଳେଇବେ 2 ଦିନରେ ଛାଡ଼ି, ଇଏ ରହିବେନି। ଇଏ ଅପା, ଇଏ ତ ଇଏ ବର୍ତ୍ତମାନ କ'ଣ ଆଇଲେ, ଇଏ ତ ଆସୁ ଆସୁ ଗାଡ଼ି ପାଇଲେ, ଆସୁ ଆସୁ ଏସି ରୁମ୍ ପାଇଲେ, ଆଉ ତ କିଛି ଦେହରେ ମଳି ଧୂଳି ନାଗିବାର ନାହିଁ। ତାଙ୍କର ରାତି 12ଟା ବାଜିଲା, ଦୁଇପଦ ଗଲେ, ଯାହା କହିବା କଥା କହିଦେଲେ,
ପୁଣି କାଜୁ ଖାଇ ଘରକୁ ପଳେଇଲେ।
କାଜୁ ଖାଇଲେ, ତାର ଖାଇଲେ। ଆମକୁ ତ ପଖାଳ ମୁଠେ ମିଳୁନଥିଲା ସେତେବେଳେ, ଆମକୁ ପଖାଳ ମୁଠେ ମିଳୁନଥିଲା। ଇଏ ପଳେଇବେ 2 ଦିନରେ ଛାଡ଼ିକି, ଲୋ ବାପା ଯାତ୍ରା ଏତେ କଷ୍ଟ।
ନାଇଁ ଭାଇ, ନନା, ଆମେ ଶୁଣିଛୁ କୁଆଡ଼େ ଏମିତି ହୁଏ, ପାର୍ଟି ଯେଉଁଦିନ ଧର କ୍ୟାମ୍ପ ବୁକିଂ ନଥିବ, ସେଦିନ ଯାଇକି ଗୋଟେ ଗୋଟେ ଗାଁରେ କୁହାଯାଏ ଯେ ଆଉ ଆଜି ଆର୍ଟିଷ୍ଟ ମାନଙ୍କ ଖାଇବା ପିଇବା ବନ୍ଦୋବସ୍ତ କରନ୍ତୁ, ଆଜି ଆମେ ନାଚଟା ଏଇଠି ହେବ। ଏମିତି କେବେ ହେଇଛି?
ଖାଇବା ପିଇବା ବନ୍ଦୋବସ୍ତ କରନ୍ତୁ, ନହେଲେ ପାଳି କରିଦେବେ, କହିବେ ଲୋକଙ୍କ ଘରେ, ଏଇ ତୁ ଆଜି ସେ କମିଟି ମେମ୍ବର ଭାଇନାଙ୍କ ଘରକୁ ପଳେଇବ, ସେଠି 4 ଜଣ ତାଙ୍କ ଘରେ କହିଦେଇଛୁ ଖାଇଦେ।
ତାଙ୍କର 4 ଜଣ, ଆଙ୍କର 2 ଜଣ, ଏମିତି ହେଇକି 20-50 ଲୋକ ଖାଇ ବନ୍ଦୋବସ୍ତ ହେଇଗଲା, ଆଜି ରାତିରେ ନାଚ ହବ।
ହଁ ସେମିତି ହୁଏ, କର ସେମିତି ବି ଆମେ କରିଛୁ ଯାତ୍ରା।
ପାର୍ଟିର ତ କଲ୍ ନାହିଁ, ଆଉ ଖାଇବାକୁ ମାଲିକ ହାତରୁ ଦବ କି?
ଢାଇଁ କଲ ନାହିଁ, ଆଉ ବସିବ
ଖାଇ ଦେଇକିରି
ବସିବ କାହିଁ, ତୁମେ ଖାଇ ପିଇ ଦିଅ, ଆଉ ଖାଇ ପିଇ ମ୍ୟାନେଜରକୁ କହିବେ, ତୁମେ କହିଦିଅ କଳାକାରଙ୍କୁ, ସେ ଆମେ ତୁମକୁ ଖାଇବା ପିଇବାକୁ ଦେଇଦେବୁ, ଦାୟିତ୍ୱ ନେଇଯିବୁ, ଆଜି ରାତିଟା କରିଦିଅ। ଆଉ
କଲ୍ ଯୋଗାଡ଼ ହେଇନଥିବ, ଆସନ୍ତାକାଲି କେଉଁଠି ହବ, କଲ୍ କେଉଁଠୁ ଆଣିବେ, କାହା ଗାଁରୁ ପଇସା ଯୋଗାଡ଼ ହବ।
ନା ତ ବୁଲିବାକୁ ପଡ଼ୁଥିଲା ମ୍ୟାନେଜର ମାନଙ୍କୁ ସବୁ, କେଉଁଠି ପଇସା ଆସିବ। ସେମାନେ ସିଏ ଖୋଜି ଖୋଜି ଆସିକି ବର୍ତ୍ତମାନ ପହଞ୍ଚୁଛନ୍ତି।
ଏବେ କମିଟି ବାଲା ନିଜେ ଖୋଜି ଖୋଜି ଆଉଛନ୍ତି,
ମ୍ୟାନେଜର ମାନଙ୍କର ବର୍ତ୍ତମାନ କଷ୍ଟ ନାହିଁ, କିନ୍ତୁ ସେତେବେଳେ ଗୋଟେ ଯାତ୍ରା ପାର୍ଟି ଗୋଟେ ମ୍ୟାନେଜର ମାନେ ତାର ବହୁତ ରିସ୍କ, ବହୁତ ରିସ୍କ।
କଲ୍ ମ୍ୟାନେଜର ଯିଏ ତାର ବହୁତ କଷ୍ଟ।
କାହିଁକିନା କି 150, 100-150 ଲୋକଙ୍କର ମୁଣ୍ଡ ଜୀବନ ଯଦି ପାର୍ଟିଟା ବସିଗଲା, କେତେ କ'ଣ ମାନେ କଳାକାର କୁଆଡ଼େ କ'ଣ କରିବେ। ସେତେବେଳେ ସେମାନଙ୍କୁ ବି ରିସ୍କ ହେଉଥିଲା। ସେମାନଙ୍କ
ଏମିତି କେବେ ମାନେ ବଡ଼ ପାର୍ଟିରେ ହୁଏତ ଅବସ୍ଥା ବହୁତ କମ୍ ଥିବ, ସେ ଯେଉଁ ଯେତେବେଳେ ଆପଣ ସେ ଆରମ୍ଭ ବି କ୍ଲାସ୍ ପାର୍ଟି ଆପଣ ଥିଲେ, ସେ ସମୟ ସେ କଥା ବହୁତ ଅନୁଭବ କରିବାକୁ ପଡ଼ିଥିବ।
ଆରମ୍ଭ ଛୋଟ ବି କ୍ଲାସ୍ ପାର୍ଟି
ଏମିତି ଦିନ ଥବ ମାନେ ପାର୍ଟି ବସି ଯାଇଥିବ, ଖାଇବାକୁ ନଥିବ ପଇସା।
ବହୁତ ବହୁତ ସେ ତ ମାନେ ଏଇ ମାନେ ସେ ଟାଇମ୍ର କଳାକାର, ଆଜିକାର ଯେଉଁ ଟାଇଗର ଅଛନ୍ତି ଦୈତାରୀ ପଣ୍ଡା, ସିଏ ବି ସେ ମାନେ ଅନୁଭବ କରୁଛନ୍ତି ସେ ସମୟଟାକୁ। ତାଙ୍କ ଷ୍ଟାର୍ଟିଂ ବି ତାଙ୍କୁ ପଚାରିଲେ ବି ଦିନେ ସେ କହିବେ, ସେ ବି ଦିନେ ପେଟି ଗାତ ଖୋଳିଛନ୍ତି, ପେଟି ମୁଣ୍ଡେଇକି ସିଏ ଯାତ୍ରା ବାଲା ଅଛି, ଯେହେତୁ ସିଏ ଆଜି ବର୍ତ୍ତମାନ ଯୁଗରେ ତିଷ୍ଠିକି ରହିଛନ୍ତି।
ଉତ୍ଥାନ ଦେଖିଛନ୍ତି, ପତନ ଦେଖିଛନ୍ତି, ଜୀବନ ସବୁ ଦିଗକୁ ଦେଖିଛନ୍ତି, ମର୍ମ ବୁଝିଛନ୍ତି।
ସେ ଗୋଟିଏ କଳାକାର ସିଏ ହେଉଛନ୍ତି ତାଙ୍କ ଜୀବନର ସେଇଟା। ସିଏ ବି ପେଟି ମୁଣ୍ଡେଇକି ଗାତ ଖୋଳିକି ଏ ଗାଁରୁ ସେ ଗାଁକୁ ବାକ୍ସ ମୁଣ୍ଡେଇକି, ଆମେ ବି ଛୋଟ ହେଇଥିଲୁ, ଆମେ ବି ତାଙ୍କୁ ଦେଖିଛୁ ବାକ୍ସ ମୁଣ୍ଡେଇକି ଏ ଗାଁରୁ ସେ ଗାଁରେ ଯାଇ ଯାତ୍ରା କରୁଛନ୍ତି। ସେତେବେଳେ ଯାତ୍ରା କଷ୍ଟ, ବର୍ତ୍ତମାନ ତ ପୁରା ଏକଦମ ବିନ୍ଦାସ। ଆଉ ସମୟ ବଦଳିଗଲାଣି ନିହାତି, ଆଉ ସେଟା ବଦଳିବା ବି ଦରକାର
ସମୟ ବଦଳିଗଲାଣି, ଥିଲା। ସମୟ ସବୁ ତାଳେ ସବୁ କିଛି ବଦଳିବ,
ଯୁଗ ବଦଳୁଛି, ପିଲା ବଦଳୁଛନ୍ତି, କ'ଣ ଅଛି ନିହାତି।
ବହୁତ ବହୁତ ଖୁସି ଲାଗିଲା ଆପଣ ଆମ ସହିତ ସାମିଲ ହେଲେ। ଆମେ ସେଇ ସବୁ କଥା ମତେ ଲାଗୁଛି ଏଇଠି କଥା ହେଲେ ଯୋଉଟା ଆପଣ କେବେ ଆଉ କୋଉଠି କହିନଥିବେ।
ନା, ମୁଁ କିଛି କହିନି। ମୁଁ ତ କହି କ'ଣ, ଆମେ ତ ଦି ଜଣ ଦି ଭାଇ ଭଳିଆ ବସିକି କ'ଣ କଥା ହଉଛନ୍ତି। ଯେମିତି ମୁଁ ଆଇଛି ଆପଣଙ୍କ ଘରକୁ କି ମୋ ଘରକୁ ଆପଣ ଆସିଛନ୍ତି, ଆମେ ବସିଛନ୍ତି, ଆମେ ଗୋଟେ ଦୁଃଖ ସୁଖ ହଉଛନ୍ତି।
କଥା ଟିକେ ସତରେ ଅଲଗା ଲାଗିଲା।
ଅଲଗା ନୁହଁ, ନିହାତି ସବୁ ଅଲଗା।
କେବେ ଏମିତି ମନରେ ଆସିନି ନା ଯେ ମୁଁ ଏଇ ବୃତ୍ତିକୁ ଯଦି ନ ଆଇଥାନ୍ତି ଭଲ ହେଇଥାନ୍ତା, ମୁଁ ଆଉ ଗୋଟେ କ'ଣ କରିଥାନ୍ତି? ମଝିରେ ମୁଁ ବେଳେବେଳେ ଆମକୁ ଫ୍ଲକ୍ଚୁଏଟ୍ ଲାଗେ ଲାଇଫ୍ରେ, ଗୋଟେ ଡିଷ୍ଟର୍ବାନ୍ସ ହୁଏ ଯେ ମୋତେ ଆଉ ଟିକେ ବେଶୀ ଅଧିକ ପଇସା ମିଳିଥାନ୍ତା କି ସେଠି ଭଲ ଜାଗା ମିଳିଥାନ୍ତା କି ମୁଁ ଆଉ ଗୋଟେ କ'ଣ କରିଥାନ୍ତି କି, ଏମିତି କେମିତି ମନ ଭିତରେ କେବେ ଆସିନି?
ମନ ଭିତରେ ଆସିଲେ ବି ମୁଁ ସେଗୁଡ଼ାକ ଚିନ୍ତା କରିନି, ମୋର ଯୋଗ୍ୟତା ଯାହା, ମୁଁ ଯେତିକି ଭଗବାନଙ୍କ କି ଆପଣଙ୍କ ଦର୍ଶକ ଭଲ ପାଇବାରେ ଯେତିକିରେ ଅଛି ମୁଁ ଜାଣିବାରେ, ମୁଁ ଆଉ ଅନ୍ୟ କୁଆଡ଼େ ଯାଇଥିଲେ ଏତିକି କ'ଣ କରିପାରିଥାନ୍ତି?
ଛାଡ଼ି ହେଇନି।
କିଛି କରିପାରିଥାନ୍ତି। କେତେ ଟଙ୍କା ରୋଜଗାର କରିଥାନ୍ତି? ଗୋଟେ ସିକ୍ୟୁରିଟି ଗାର୍ଡ ଦରମା କେତେ? ମୁଁ ମେଟ୍ରିକ ତ ପାସ୍ କରିଛି, ମୁଁ କି ଚାକିରି କରିଥାନ୍ତି? ପୂଜା ପାଠ କରି କେତେ ଟଙ୍କା ଇନକମ୍ କରିଥାନ୍ତି? ଆମ ବାପା ବି କରୁଥିଲେ ପୂଜା ପାଠ। ଆମ ବାପା ଆମକୁ ଜନ୍ମ କରି ପୂଜା ପାଠ କରି ସେ କ'ଣ କରୁଥିଲେ ଆମେ କ'ଣ ଜାଣିନୁ?
ସତ କଥା, ଦୁନିଆରେ ସେଇ ଲୋକ ସୁଖୀ ଯିଏ ଭଗବାନ
କିନ୍ତୁ ଯେ ଆମ ନିଜ ମୁଁ ମାଇଣ୍ଡ ମେକଅପ୍ କରିଦେଲି ଯେ ମୋର ହେଉଛି କର୍ମ ଏଇଟା, ଈଶ୍ୱର ମୋତେ ଏଇଠିକି ପଠେଇଥିଲେ, ମୁଁ ଏଇ କର୍ମ କରିବି। ସେଇ କର୍ମରୁ ଯେତିକି ପାଇଛି ମୁଁ ବହୁତ ପାଇଛି, ଭଲରେ ପାଇଛି, ଖୁସିରେ ଅଛି।
ବହୁତ ଖୁସି ଲାଗିଲା ଆପଣଙ୍କ ସହିତ କଥା ହେଇ। ଆଉ ଲାଗୁଛି ଯେ ଆଜିର ଏଇ ଯେଉଁ କଥା ସତରେ କଥା ଟିକେ ଅଲଗା ହେଇଥିବ, ଲୋକଙ୍କୁ ସତରେ କଥା ଟିକେ ଅଲଗା ଭାବେ ଲାଗିବ। ଆଉ ଆପଣମାନେ ଯେତେବେଳେ ବି ମଞ୍ଚରେ ଅଭିନ୍ନ ପାଢ଼ୀଙ୍କୁ ଦେଖିବେ, ତାଙ୍କ ଅଲଗା ଅଭିନୟର ଅନ୍ଦାଜକୁ ଦେଖିବେ, ସେତେବେଳେ ଏଇ ଅଲଗା କଥା ଟିକେ ଟିକେ ମନେ ପଡ଼ିବ। ମନେ ପଡ଼ିବ ଭାଇଙ୍କର ସେ ଗାଁ ଛକ ଜଗା ବଳିଆ ଅପେରାର ବୁଲେଟ୍, ଆଉ ଭାଉଜ ଚତୁର୍ଥୀ ରାତି ପରଦିନ ସକାଳୁ ବେଡ଼ିଂ ଧରିକି ଯାତ୍ରା ପାର୍ଟିକୁ ଯିବାର କଥା। ସତରେ ଭାରି ନିଆରା ନିଆରା ଲାଗିଲା ଆଉ ଅଲଗା ଅଲଗା ଲାଗିଲା ମଧ୍ୟ। କାର୍ଯ୍ୟକ୍ରମର ଦୃଷ୍ଟିକୋଣରୁ ଆଉ ଛୋଟିଆ ଦୁଇ ପଦ କଥା ଅଛି, ତାହେଲେ ଆପଣ ଆପଣଙ୍କ କର୍ମମୟ ଜୀବନକୁ ବାହାରି ଯିବେ। ମୁଁ କିଛି ଜଣଙ୍କ ନାଁ କହିବି, ତା ଭିତରେ ଆପଣଙ୍କୁ କିଛି କିଛି କଥାକୁ, କିଛି ଜଣଙ୍କ ନାଁକୁ ଆପଣଙ୍କୁ ବାଛିବାକୁ ପଡ଼ିବ। ମୁଁ ତିନି ଚାରିଟା ନାଁ କହିବି, ଆପଣ ଗୋଟେ ବାଛିବେ।
ଆଚ୍ଛା।
ବିନୋଦ, ରତି, ହୃଷି।
ବିନୋଦ।
କୋଣାର୍କ, ଗ୍ରାଣ୍ଡ ମହଲ, ଯାଜ୍ଞସେନୀ।
କୋଣାର୍କ।
ହରବାରିକ, କିଶୋର ଖଣ୍ଡୁଆଳ, ଅନନ୍ତ ଓଝା।
ଅନନ୍ତ ଓଝା।
ଯାତ୍ରା, ସିନେମା, ସିରିଏଲ।
ଇଏ ତିନିଟା ହେଉଛି ତିନି ପ୍ରକାର। ତାପରେ ଯାତ୍ରା ଯାତ୍ରା, ସିନେମା ସିନେମା, ସିରିଏଲ ସିରିଏଲ। ଇଏ ଯେଝା ବାଟରେ ଯେଝା, ସବୁ ସମସ୍ତେ ସମସ୍ତଙ୍କ ଜାଗାରେ ଅଛନ୍ତି।
ବହୁତ ଭଲ ଉତ୍ତର। ବେବିନା, ନଳିନୀ, ମିଟୁନା।
ହଁ, ତିନି ଜଣଙ୍କ ଭଲ।
ଭାଇମାନଙ୍କ ବିଷୟରେ ଗୋଟେ ବାଛିଦେଲେ ବିନୋଦ।
ନା, ମୁଁ ଏ ତିନି ଜଣଙ୍କୁ ଭଲ ଲାଗେ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଅଭିନୟ ଭାଇ। ଏତେ ସମୟ କଥା ହେଲା ଭିତରେ ମୋତେ କୋଉଠି ନା କୋଉଠି ଫିଲ୍ ହେଉଛି, ଫିଲ୍ ହେଉଛି ନା, ଏଇଟା ସତ ଯେ ଅଭିନୟ ଜଣେ ଭଲ ମଣିଷ। କିନ୍ତୁ ଏଇଟା ମୋର ଜାଣିବାକୁ ବହୁତ ଇଚ୍ଛା ହେଉଛି ଯେ ଅଭିନୟ କେତେ ଭଲ ସ୍ୱାମୀ। ସେ ଭାଉଜଙ୍କୁ ଫୋନ୍ ନାଇଁ, ସେ କଥା ମୁଁ ଆପଣଙ୍କୁ ମୋର ଶୁଣିବାକୁ ଭଲ ପାଇବି।
ମୁଁ ତ କହିବିନି ସେଟା, ତମେ ତମ ଭାଉଜକୁ ପଚାରିଲେ।
ଭାଉଜଙ୍କୁ ପଚାରିବା, ଟିକେ ଲଗାନ୍ତୁ ଫୋନ୍।
ଲଗେଇବା?
ହଁ, ଟିକେ ଲଗାନ୍ତୁ। କିଛି ଆମ ଭାରି ଗୋଟେ କମେଡି ଭିତରେ।
ଆଉ ଯଦି ଏପଟ ସେପଟ କହିଦେଲା ଫେରେ କହ।
ଆଉ ଭାଇ ଶୁଣନ୍ତୁ, ଝିଅ ବାହାଘର କରିସାରିଲେ ଆଉ ଏପଟ ସେପଟ କଣ ହବ?
ହଉ, ଲଗାଉଛି।
ଭାଉଜ ନମସ୍କାର।
ହଁ, ନମସ୍କାର।
ଆଜି ଆମ ପାଇଁ ଅଭିନ୍ନ ପାଢ଼ୀ, ସାରା ଓଡ଼ିଶା ପାଇଁ ଯାତ୍ରା ଅଭିନେତା ଅଭିନ୍ନ ପାଢ଼ୀ, ଆପଣଙ୍କର ପତିଦେବ ଆମ ସାମ୍ନାରେ ଅଛନ୍ତି। ମୁଁ ଆପଣଙ୍କୁ କିଛି କଥା ପଚାରିବି, ଆପଣ ତାର ଉତ୍ତର ଦେବେ। କିନ୍ତୁ ପ୍ରଥମରୁ ଦର୍ଶକମାନେ ଜାଣିସାରିଥିବା କଥା ଗୋଟେ ଛୋଟିଆ ଉତ୍ତରରେ ଖାଲି ଝଲକରେ କହିବେ। ଆପଣ କେବେ ଜାଣିଲେ ଯେ ଭାଇ ଯାତ୍ରାରେ ଅଭିନୟ କରନ୍ତି?
ବାହାଘର
ବାହାଘର ଲାଗିଲା
ପରେ।
ହଁ।
ଚତୁର୍ଥୀ ରାତିରେ ବାହାରିଲା ପରେ।
ଭାଇ ସମ୍ପୂର୍ଣ୍ଣ ସତ କହିସାରିଛନ୍ତି। ଆମେ ଜାଣିସାରିଛୁ ଯେ ବାହାଘର କାର୍ଯ୍ୟକ୍ରମ ସରିଲା ପରେ ଭାଇ ଯେବେ ବାହାରିଲେ ହଠାତ୍ ଆପଣ ସକ୍ ହେଇଗଲେ। କୁଆଡ଼େ ନା ତାଙ୍କ ଘରେ ଆପଣଙ୍କର ଜାଣିଥିଲେ ଯେ ସିଏ ଯାତ୍ରାରେ ଅଭିନୟ କରନ୍ତି, କିନ୍ତୁ ଆପଣ ଜାଣିନଥିଲେ। କିନ୍ତୁ ଯାହା ଆପଣଙ୍କର ସାହାଯ୍ୟ ସହଯୋଗ କୋଅପରେସନ୍ ଆଜି ତାଙ୍କୁ ଯାତ୍ରାରେ ଏତେ ବର୍ଷ ସିଏ ରହିଛନ୍ତି, ଯାତ୍ରାରୁ ଘର କରିଛନ୍ତି, ଯାତ୍ରାରେ ପରିଚୟ ତିଆରି କରିଛନ୍ତି, ସବୁ କିଛି କରିଛନ୍ତି। କିନ୍ତୁ ଆମ ପ୍ରଶ୍ନ ସେୟା ନୁହେଁ, ସେ ଭାଇଙ୍କ ଠାରୁ ଆମେ ବୁଝିସାରିଛୁ। ବର୍ତ୍ତମାନ ଆମେ ଏତିକି ବୁଝିବାକୁ ଚାହିଁବୁ, ଭାଉଜ କ'ଣ ଖାଇବାକୁ ଭଲ ପାଆନ୍ତି?
ପଖାଳ, ଆଳୁ ଭର୍ତ୍ତା, ବଡ଼ି ଚୁରା।
ଆଳୁ ଭର୍ତ୍ତା, ବଡ଼ି ଚୁରା।
ଭାଉଜ, ଆପଣ କ'ଣ ଖାଇବାକୁ ଭଲ ପାଆନ୍ତି? ଭାଉଜ ଅଧିକା ଭାବିଲେଣି, ମାନେ କାଶିଲେ ମାନେ ମୁଁ କ'ଣ କହିଲେ ସିଏ ତାଙ୍କ କଥା ସାଙ୍ଗେ ମୋ କଥା ମିଶିବ।
ସିଏ ଯୋଉଟା ଖାଏ ସିଏ କହିଦବ।
ଏପଟେ ଠାରି ଦଉଛନ୍ତି।
ସିଏ ଯୋଉଟା ଖାଏ ତାର ମୁଁ କହି।
ମୁଁ କଣ ଭଲ ପାଏ?
ହଁ, ଖାଇବାକୁ କ'ଣ ଭଲ ପାଆନ୍ତି?
ପଖାଳ ଆଳୁ ଭର୍ତ୍ତା।
ସିଏ ଯାହା ଖାଏ ସିଏ କହିଦବ। ଆରେ ରାମଚନ୍ଦ୍ରଙ୍କ ବାପା କିଏ? ହେ, ସିଏ ଯୋଉ ଦଶରଥ ଅଙ୍କଲ ନା, ତାଙ୍କ ନାଁ ସେଇଭଳିଆ ନୁହଁ?
ନାଇଁ, ମୁଁ କହିଥିଲି।
ଯାହା ବି କିନ୍ତୁ ପରବର୍ତ୍ତୀ ପ୍ରଶ୍ନରେ ଆଉ ହିଣ୍ଟସ୍ ଦିଆହବନି।
ନା, ମୁଁ କିଛି କହିଥିଲି କି?
କହିବେ ସିଏ ଯାହା ଖାଇବାକୁ ଭଲ ପାଆନ୍ତି। ଠିକ ଅଛି, ଏଇଟା କ୍ୟାନସେଲ କରିଦେଲା ମାନେ ଚଳିବ। ଭାଉଜ ଟିକେ ଲାଇନରେ ଥାନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଆପଣ ଫାଷ୍ଟ ଭାଉଜଙ୍କୁ ପ୍ରଥମ ଥର କୁଆଡ଼େ ବୁଲିବାକୁ ନେଇକି ଯାଇଥିଲେ?
ସେମିତି ଗୋଟେ ଯାହା ନେଇଛି ମଣିକ ଠାକୁର ଫାକୁର ଜାଗା।
ସେ ଠାକୁର ଜାଗା କୋଉଠି?
ଆଖଣ୍ଡଳମଣି।
ଆଖଣ୍ଡଳମଣି ଯାଇଥିଲେ ଫାଷ୍ଟ ବୁଲିବା ଫାଷ୍ଟ।
ହଁ।
ଭାଉଜ, ଆପଣଙ୍କୁ ଭାଇ ପ୍ରଥମେ କୋଉଠିକି ବୁଲିବାକୁ ନେଇ ଯାଇଛନ୍ତି? ଠାକୁରଙ୍କ ଜାଗା ହଉ, ଯୋଉଠି ଆପଣ ସାଙ୍ଗ ହେଇକି ଟିକେ ଯାଇଥିଲେ ବୁଲିବାକୁ ଫାଷ୍ଟ ପ୍ରଥମ।
ଫାଷ୍ଟ ସାଙ୍ଗରେ ତ ସେ ରୁହନ୍ତି ନାହିଁ, ସାଙ୍ଗରେ ଯାଇଥିଲୁ ପୁରୀ ଟିକେ ଆଉ।
ପୁରୀ, ହଁ, ଏ ଠାକୁର କତିକି ଯେତିକି ଯାହା ଯାଆନ୍ତି। ହଁ, ଆଚ୍ଛା, ଲାଇନରେ ଟିକେ ଥାଆନ୍ତୁ। ଭାଉଜ ରୋଷେଇ ଭଲ କ'ଣ କରନ୍ତି? ତାଙ୍କ ହାତ ରନ୍ଧା ଯୋଉଟା ଆପଣ ଖାଇବାକୁ ଭଲ ପାଆନ୍ତି, ଏଇଟା ବଢ଼ିଆ।
ତ ଆଇଁଷ ଖାଏନି କି କରେନି।
ହଁ।
ଗୋଟେ ଫୁଟା ତରକାରୀ କରେ, ଭଲ ଲାଗେ।
ହଁ, ଭାଉଜ, ଆପଣଙ୍କ ହାତ ରନ୍ଧା କ'ଣ ଏମିତି ଜିନିଷ ଯୋଉଟା ଭାଇଙ୍କୁ ଖାଇବାକୁ ଭଲ ଲାଗେ?
ତାଙ୍କର ତ ସେମିତି କିଛି ନାହିଁ, ଯାହା କଲେ ସେ ଖାଇଦିଅନ୍ତି, କିଛି ତାଙ୍କର ଇଏ ନାହିଁ।
ହଁ।
ତୁ ଯୋଉ ତରକାରୀ ରାନ୍ଧିକି ଦେଉ କହିଦେ।
ଯାହା କଲେ ସେ ଖାଇଦେବେ, ତାଙ୍କର କିଛି ନା କୁହନ୍ତି।
ଆରେ ରହୁନା, ନିଜେ କହିଦଉନା।
ଆଉ ତୁ କହୁନୁ, ତୁ କ'ଣ ତରକାରୀ କରୁ ରାନ୍ଧିକି ଦେଉ, ତୁ ଯୋଉ ସାଧାଟା କରୁ, କି ତରକାରୀ ସେଟା?
ତାପରେ କହୁନା ଯୋଉଟା ପଞ୍ଚୁ ଫୁଟଣ ଦେଇ ଛୁଙ୍କ ହୁଏ, ତ ସିଏ କହିଦେ ଯୋଉ ଫୁଟା ତରକାରୀ ଆଉ।
ଫୁଟା ତରକାରୀ, ସେଟା ତାର ଫେମସ ଆଉ।
ହଁ, ମୋର ସବୁବେଳେ ସେ ଫୁଟା ତରକାରୀ ଆଉ।
ହଁ, ସତରେ ଆପଣଙ୍କ ଅଭିନୟ ଭାଇଙ୍କ ନାଁ ଯେମିତି ଭିନ୍ନ, ସେ ମଣିଷ ସେମିତି ଭିନ୍ନ, ଆପଣଙ୍କ ସମ୍ପର୍କ ସେମିତି ଭିନ୍ନ। ଭାରି ସରଳ ମଣିଷ ଭାଇ ବି, ଆପଣ ବି। ମୋ ଶେଷ ପ୍ରଶ୍ନ ରହିବ, ଟିକେ ଲାଇନରେ ଥାଆନ୍ତୁ। ଭାଉଜ, ପିଲାମାନଙ୍କୁ ଆପଣଙ୍କ ଭିତରୁ ବେଶୀ କାହାକୁ ଭଲ ପାଆନ୍ତି? ଭାଉଜ, ଭାଇ ଆଉ ତିନି ଜଣ ପିଲା, ଆପଣ ସବୁଠୁ ବେଶୀ ଭଲ ପାଆନ୍ତି କାହାକୁ?
ମୁଁ ଭାଇଙ୍କୁ ବହୁତ ଭଲ ପାଏ।
ହରି ବୋଲ।
ପିଲା ପିଲା।
ଆଉ ତ ମୁଁ କହିଲି, ହଁ, କିନ୍ତୁ
ଆଉ ଛୁଆଙ୍କୁ ତ ଛୁଆ ତ ରହିଲେ ପାଖରେ।
ହଁ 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 ବହୁତ ସୁନ୍ଦର ଉତ୍ତର।
ଛୁଆ ସବୁବେଳେ ପାଖରେ ରହିଲେ ଭାଇ
ହଁ।
ଆଉ ତାଙ୍କ ପାଇଁ ଟିକେ ସବୁବେଳେ ଟେନସନ ମଣିଷ ରୁହେ।
ସତରେ ଭାଉଜ, ଯୋଉ ଆଜି ପର୍ଯ୍ୟନ୍ତ ମାନେ ହୁଏତ ଭାଇ ବି ଏ କଥାଟାକୁ ବହୁତ କମ୍ ମାତ୍ରାରେ ଫିଲ୍ କରିଥିଲେ, କାହିଁକିନା ସେ ଜାଣନ୍ତି ଆପଣ ବଡ଼ ଝିଅକୁ ବହୁତ ଭଲ ପାଆନ୍ତି। କିନ୍ତୁ ଆପଣ ଏଇ କଥା ଟିକେ ଅଲଗାରେ ଗୋଟେ ଅଲଗା କଥା କହିଲେ, ଯେହେତୁ ଘରଠୁ ଦୂରରେ ସେ ବହୁତ ସମୟ ରହନ୍ତି, ତାଙ୍କ ପରିଶ୍ରମ, ତାଙ୍କର ରୋଜଗାର, ତାଙ୍କର ତ୍ୟାଗ ସବୁ ଆପଣମାନଙ୍କ ପାଇଁ, ପିଲାମାନଙ୍କ ପାଇଁ, ଆପଣଙ୍କ ପାଇଁ। ତେଣୁକରି ଆପଣ ତାଙ୍କୁ ବହୁତ ଭଲ ପାଇବା ମଧ୍ୟ ଦରକାର। ଆପଣ ଭଲ ପାଆନ୍ତି, ଯେଉଁଟା ଆଜି ମୁହଁ ଖୋଲି କଥା ଟିକେ ଅଲଗାରେ କହିଲେ। ଅଭିନୟ ମୁର୍କେଇ ମୁର୍କେଇ ହସିଲେ ମଧ୍ୟ ହସୁଛନ୍ତି ଆଉ ଖୁସି ହେଉଛନ୍ତି। ନିଅନ୍ତୁ, ଭାଇଙ୍କ ସାଙ୍ଗରେ କଥା ହୁଅନ୍ତୁ। ଭଗବାନ ଆପଣଙ୍କ ଚଲାପଥ କୁସୁମିତ କରନ୍ତୁ, ଭାଉଜଙ୍କୁ ସୁସ୍ଥରେ ରଖନ୍ତୁ, ଉତ୍ତର ଉତ୍ତର ଉନ୍ନତି ହେଉ। ଆଉ ଏତ କହିବ, ଆମ ପାଇଁ କେତେବେଳେ ଗଲେ ଟିକେ ଫୁଟା ତରକାରୀ କରିକି ଆମେ ବି ସାଧା ଲୋକ, ଖାଇବୁ ଆଉ।
ନିହାତି ନିହାତି, ସିଏ ସିଏ ଫୁଟା ତରକାରୀ ମାଷ୍ଟର।
ରଖିଲୁ ଭାଉଜ, ନମସ୍କାର।
ବିଶେଷ କରି ତମ ପାଇଁ ସିଏ ଗଲା ମାନେ ଖବର ଦବ, ସେ ସ୍ପେଶାଲ ବନେଇକି ରଖିବ।
ନାଇଁ, ସମ୍ପର୍କ ଡୋରି ତ ରହିଲା ଆଉ ନିଶ୍ଚିତ।
ହଁ, ନିଶ୍ଚିତ। ହଁ, କି କଥା। ହଉ ହଉ, ରଖ ତୁ ଯା କ'ଣ କର।
ଯାହା ହଉ, ମୋ ପାଖରେ କିଛି ପ୍ରଶ୍ନ ଅଛି। ଶେଷ କଥା, ଦର୍ଶକମାନେ ଯେଉଁ ପ୍ରଶ୍ନକୁ ପଚାରିଛନ୍ତି, ଅଳଙ୍କାର କଥା ଟିକେ ଅଲଗାର ସହିତ ସ୍ୱତନ୍ତ୍ରତା ଯେ ଏଠି ପ୍ରଶ୍ନ ସେୟା ପଚରା ଯାଏନି ଯାହା ଆମେମାନେ ଚାହୁଁ, ଏଠି ପ୍ରଶ୍ନ ସେୟା ରୁହେ ଯାହା ଦର୍ଶକମାନେ ଚାହାନ୍ତି। ଦର୍ଶକମାନେ ତାଙ୍କ ମନର କଥା ତାଙ୍କ ପ୍ରିୟ କଳାକାରମାନଙ୍କୁ ପଚାରନ୍ତି। ଆପଣଙ୍କ ପାଇଁ କିଛି ଦର୍ଶକମାନେ ସେମାନଙ୍କ ମନର କଥା ପଚାରିଛନ୍ତି। ଯଦି ଆପଣମାନେ ଆପଣଙ୍କ ପ୍ରିୟ କଳାକାରଙ୍କୁ ଆପଣଙ୍କ ମନର କଥା ପଚାରିବାକୁ ଚାହାନ୍ତି, ମନର ପ୍ରଶ୍ନ ପଚାରିବାକୁ ଚାହାନ୍ତି, ତାହେଲେ ମୋବାଇଲ ଉଠାନ୍ତୁ। ମୋବାଇଲ ହ୍ୱାଟ୍ସଆପ୍ରେ ଆପଣଙ୍କ ନିଜ ନାଁ, ପଚାରିବାକୁ ଚାହୁଁଥିବା କଳାକାରଙ୍କ ନାଁ, ପଚାରିବାକୁ ଚାହୁଁଥିବା ପ୍ରଶ୍ନ ରେକର୍ଡ଼ କରନ୍ତୁ ଭିଡ଼ିଓ ମାଧ୍ୟମରେ, ତଳେ ଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ସେଣ୍ଡ କରନ୍ତୁ। ଆମେ ଆପଣଙ୍କ ପ୍ରଶ୍ନ ଆପଣଙ୍କ ପ୍ରିୟ କଳାକାରଙ୍କ ପାଖରେ ନିଶ୍ଚୟ ପହଞ୍ଚାଇବୁ। ତ ସେଇ କ୍ରମରେ ଆପଣଙ୍କ ପାଖରେ ପହଞ୍ଚିଥିବା ପ୍ରଶ୍ନ ଆପଣମାନଙ୍କ ପାଇଁ ମୋ ମୋବାଇଲ ସ୍କ୍ରିନ୍ରେ ଅଛି, ଦେଖିବେ, ସୁନ୍ଦର ସୁନ୍ଦର ଉତ୍ତର ତାକୁ ନିହାତି ଦେବେ ବୋଲି ଆଶା ବିଶ୍ୱାସ। ନିଅନ୍ତୁ।
ମୁଁ ଇନ୍ଦ୍ରମଣି ସାର୍, କୋଟଗଡ଼ କନ୍ଧମାଳରୁ କହୁଛି। ପ୍ରିୟ ଅଭିନ ବାବୁ, ଏବେ ସୋସିଆଲ ମିଡ଼ିଆରେ ମୋବାଇଲ ଖୋଲିଲେ ଖାଲି ଯାତ୍ରା ଆଉ ଯାତ୍ରାର ନ୍ୟୁଜ୍। ମୋର ଆପଣଙ୍କୁ ପ୍ରଶ୍ନ, ଏ କେଉଁ ଯାତ୍ରାରେ ଯାତ୍ରା ଚାଲିଛି? ଏହାର ଅନ୍ତ କେଉଁଠି?
ସବୁ ପରେ ଦର୍ଶକ ଯେତେବେଳେ ଅନ୍ତ କରିଦେବେ, ଯାତ୍ରାର ଅନ୍ତ ହେଇଯିବ। ଦର୍ଶକ ଯେତେ ପର୍ଯ୍ୟନ୍ତ ଯାତ୍ରାକୁ ଭଲ ପାଇଛନ୍ତି, ଭଲ ପାଉଥିବେ, ଯାତ୍ରା ଠିକ୍ ଥିବ। ଯେତେ ଯାତ୍ରା ଚାଲିଥାଉ, ତା ଭିତରେ ଯେତେ ଯାତ୍ରା ଚାଲୁ, ଯାତ୍ରା ଠିକ୍ ରହିବ। ଦର୍ଶକ ଯେ ପର୍ଯ୍ୟନ୍ତ ଯାତ୍ରାକୁ ଛାଡ଼ି ନାହାନ୍ତି,
ତମ୍ବୁ ତଳେ ଯାତ୍ରା ହଉଥିବ କଥା ହଉଥିବ।
ଦର୍ଶକ ଭଲ ପାଉଥିବ ମଧ୍ୟ ଯାତ୍ରା ଚାଲିଥିବ। ଆଉ ଦର୍ଶକ ଯୋଉଦିନ ଅନ୍ତ କରିଦେବେ, ସେଠି ସବୁ ଅନ୍ତ ହେଇଯିବ।
ହେଇଯିବ।
ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ପାଇଁ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଅଛି।
ନମସ୍କାର, ମୁଁ ଇଜି କଟକରୁ କହୁଛି। ଅଭିନବ ସାର୍ଙ୍କୁ ମୋର ପ୍ରଶ୍ନ ଯେ ଆପଣ ଜୀବନରେ କେତେ ନାଟକ କରିଛନ୍ତି, କିନ୍ତୁ ଏମିତି ଏକ ନାଟକର ନାମ କୁହନ୍ତୁ ଯେଉଁଥିରେ ଆପଣଙ୍କ ଖଳ ଚରିତ୍ରରେ ଅଭିନୟ କରିଛନ୍ତି କିନ୍ତୁ ଆପଣଙ୍କୁ ଭଲ ଲାଗିନି।
ଚରିତ୍ରଟା ହେଉଛି ନେଗେଟିଭ, କିନ୍ତୁ ଆରମ୍ଭରୁ ସେ ଯେଉଁ ପ୍ରକାର କରିଛନ୍ତି, ସେ ନେଗେଟିଭ ଭିଲିଆନଟା ମୁଁ, କିନ୍ତୁ ଲାଷ୍ଟ ସିନ୍ ବେଳକୁ ଜଣାପଡ଼ୁଛି ଭିଲିଆନ। ପ୍ରଥମରୁ ମାଡ଼ ଖାଇକି ମୋ ଅବସ୍ଥା ଯାଉଛି, ଲୋକ ଗୋଡ଼ ଭଙ୍ଗା କରିଦେଲେ, ଲୋକ କାନ୍ଦିଲେଣି, କହିଲେ ଶଳା ଭିଲିଆନଟା ମାଡ଼ ଖାଇ କାନ୍ଦିଲେଣି, ଆମେ କାନ୍ଦିଲୁନି।
ଗୋଡ଼ ଭଙ୍ଗା କରିଦେଇ।
ସିଏ ଗୋଟେ ନେଗେଟିଭ। ସିଏ ହେଉଛି ମୁଁ ପାଠ କରେ, ସବୁ କରେ, ଭଲ ନାଟକ, କିନ୍ତୁ ମୋ ମନ ଭିତରେ ଅଫସୋସ ରୁହେ, ଶଳା ଭିଲିଆନଟା ମୁଁ, ଲୋକ ଲାଷ୍ଟକୁ ଜାଣୁଛନ୍ତି, ପ୍ରଥମରୁ ମାଡ଼ ଖାଇ ଖାଇକି ତା ଭିତରେ ଲୋକ ଆସି କହିଲେନି, ଭାଇ ତୁ ଇଏ କି ପାଠ କରୁଛୁ ଭିଲିଆନ, ଦେଖିଲା ମାଡ଼ ଖାଇକି ହେଉଛି, ଲାଷ୍ଟ ଲୋକ ନା ଶଳା ଏଇଟା ଭିଲିଆନ। ଆରେ ପ୍ରଥମ ତ ଲୋକ କାନ୍ଦିକି ଗଲାଣି, ସକାଳ ରାତି ପାଇଲା ବେଳକୁ ମୋତେ ଲୋକ ଅନେଇଥିବେ ନା।
ମାନେ ଭିଲିଆନ ବାଡ଼ିଆ ଖାଇଲେ ଲୋକ କାନ୍ଦିଲେ, ଯୋଉଠି ହିରୋ ମାଡ଼ ଖାଇଲେ କାନ୍ଦିବା କଥା, ଭିଲିଆନକୁ ଏମିତି ମାଡ଼ ଖାଇଛି ଲୋକ କାନ୍ଦିବ।
ହଁ, ଲୋକ କାନ୍ଦିଲେ। ସେଇ ନାଟକଟି ଭଲ ନାଟକ, କିନ୍ତୁ
ଭାଇ, ତମେ ନେଗେଟିଭ କ୍ୟାରେକ୍ଟର କରୁଛ, କିନ୍ତୁ କମେଡି ଯାକ ତମରି ଲାଇଫରେ ଘଟୁଛି। ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଅଛି ସେଠି।
ନମସ୍କାର, ମୋ ନାଁ ଦୁର୍ଗେଶ୍ୱରୀ ସାହୁ, ମୁଁ କାମାକ୍ଷାନଗରରୁ କହୁଥିଲି। ମୋର ଅଭିନବ ପାଢ଼ୀ ସାର୍ଙ୍କୁ ଏହା ପ୍ରଶ୍ନ ଯେ ଆପଣ ସିନିୟର କଳାକାରଙ୍କ ଅପେକ୍ଷା ଜୁନିୟର କଳାକାରଙ୍କ ସହ ମିଶିବାକୁ କ'ଣ ପାଇଁ ଭଲ ପାଆନ୍ତି?
ଯାତ୍ରାରେ ଯେଉଁ ଜୁନିୟର କଳାକାରମାନେ ଅଛନ୍ତି ସେମାନଙ୍କ ଠାରୁ ବୁଝିନେଲେ ସେ ମୁଁ ଖୁସି ହେବି। ସେମାନେ ଜାଣନ୍ତି ଅଭିନୟ କେତେ ସେମାନଙ୍କୁ ଭଲ ପାଏ ଆଉ କେତେ ସ୍ନେହ କରେ। ନିଶ୍ଚିତ ମୁଁ ସିନିୟରଙ୍କ ଅପେକ୍ଷା ଜୁନିୟରମାନଙ୍କୁ ବେଶୀ ଗୁରୁତ୍ୱ ଦିଏ।
ବହୁତ ବହୁତ ଧନ୍ୟବାଦ ଅଭିନୟ, ଆପଣ ବହୁତ ସୁନ୍ଦର ଉତ୍ତର ଦେଲେ। ଏତେ ସୁନ୍ଦର ଭିଲିଆନ, ଯାହା ଭିତରେ ଏତେ କମେଡ଼ିର ରସ ଆଉ ସ୍ନେହ ପ୍ରେମ ଭରି ଭରିକି ଅଛି, ଯଦି ମୁଁ ଡାଇଲଗ ଦିପଦ ନ ଶୁଣିବି ତାହେଲେ ମୋତେ ଆଉ ରାତିରେ ଆଜି ନିଦ ହେବନି।
Oh, you shut up! ବାମନ ହେଇ ଚାନ୍ଦ ଧରିବାକୁ ଚେଷ୍ଟା କରିବାଟା ମୂର୍ଖାମି ଛଡ଼ା ଅନ୍ୟ କିଛି ହେଇନପାରେ। ଆମେ କହିଦେ ତାକୁ, ମୁଁ ରଣେନ୍ଦ୍ର ପ୍ରତାପ ରାୟ ମହାପାତ୍ର, କିଙ୍ଗ ମେକର, ଯେତେବେଳେ ଯାହାକୁ ଯୋଉଠି ଚାହିଁଛି ସେଇଠି ବସେଇ ଦେଇଛି। Understand? I think you better understand.
ଏଇଟା ତ ଆପଣଙ୍କ ନାଟକର ଡାଇଲଗ ଥିଲା, ଯେଉଁଟା ଶୁଣିକି ବହୁତ ଖୁସି ଲାଗିଲା। କିନ୍ତୁ ଆମ ପାଖରେ ଡାଇଲଗ ଅଛି, ଆପଣଙ୍କୁ ଟିକେ କହିବାକୁ ପଡ଼ିବ, କହିଲେ ଆମକୁ ଭଲ ଲାଗିବ। ଆପଣଙ୍କ ପାଇଁ ଡାଇଲଗ ହେଉଛି, ପ୍ରଥମ ଡାଇଲଗ ସଂଳାପ ଆମ ତରଫରୁ, ନାଲି ରେଳ ନୀଳ ରେଳ। ଆପଣ ଏଇଟା ସ୍ପିଡ଼ରେ କହିବେ।
ଏତିକି?
ହଁ, ପୁରା ଏତିକି ତ। ଆଉ 1 2 3 ମୁଁ କହିବି, ପୁରା ଭଡ଼ ଭଡ଼ ଖାଲି ସେଇ ସ୍ପିଡ଼ରେ କହି ଚାଲିବେ।
କେତେ ଥର କହିବି?
ଯେତେ ଥର କହୁଛନ୍ତି ଦେଖିବା, ଯୋଉଠି ନାଖିଆ ପର୍ଯ୍ୟନ୍ତ କୁହନ୍ତୁ।
ହଉ।
1 2 1 2 3 ଷ୍ଟାର୍ଟ।
ଏସବୁ ବଡ଼ ଅଡ଼ୁଆରେ ପଡ଼ିଲା ମଣିଷ। ନାଲି ରେଳ ନୀଳ ରେଳ, ନାଲି ରେଳ ନୀଳ ରେଳ, ନାଲି ରେଳ ନୀଳ ରେଳ,
ନାଇଁ ନା, ଆପଣ ଏଇଟା ଭିଲିଆନ ଭଳିଆ କହୁନାହାନ୍ତି, ଆପଣ ଦର୍ଶକ ଭଳିଆ କହିଲେ।
ନାଲି ରେଳ ନୀଳ ରେଳ, ନାଲି ରେଳ ନୀଳ ରେଳ, ରାନି। ଇଏ ଯାତ୍ରା ସ୍କ୍ରିପ୍ଟ ଠାରୁ ବଡ଼ କଠିନ କଥା ହେଇଗଲା।
ଆଉ ଥରେ ହଉ ଦେଖିବା, ଆଉ ଥରେ ଗୋଟେ ଚେଷ୍ଟା ହଉ। ଏଥର ତ ଅଢ଼େଇ ଥର ଗଲା, ଦେଖିବା ଆଉ ଥରେ କେତେ ଯାଉଛି। 1 2 3 ଷ୍ଟାର୍ଟ।
ନାଲି ରେଳ ନୀଳ ରେଳ, ନାଲି ରେଳ ନୀଳ ରେଳ, ନାଲି ରେଳ ନୀଳ ରେଳ, ନାଲି ରେଳ ନୀଳ ରେଳ, ଆଉ ହବନି।
ଠିକ ଅଛି, ଏଇଟା ତ ନାଲି ଆଉ ତିନିଟା ଥିଲା, ନାଲି ଗୋଟେ, ନୀଳ, ରେଳ କିନ୍ତୁ ସମାନେ।
ଆଉ ପାରିବିନି। ଇଏ ବଡ଼ ଇଏ ମାସେ ନାଗୁଛି, ଆମେ ଗୋଟେ ନାଟକ କରୁଛୁ 10 ଦିନରେ ଯେତିକି କଷ୍ଟ ନୁହଁ, ଇଏ ଗୋଟେ ସେତିକି କଷ୍ଟ ହେଇଗଲା।
କିନ୍ତୁ ନନା ଶୁଣନ୍ତୁ, ଆପଣ ଖଣ୍ଡଗିରି ହେଲା ଭାରି ଫେମସ୍ ଜାଗା ଯାତ୍ରା ପାଇଁ।
ହଁ,
ଆଉ ଗୋଟେ ଧାଡ଼ିକାଟେ ଅଛି, ଖାଲି କହିଦେଲେ ସଇଲା, ଆମେ ତାପରେ ପଳେଇବା। ଆଉ ଗୋଟେ ଆପଣ ଗିଫ୍ଟ ଅଛି ଧରି ତ ପଳେଇବା, ଆଉ ମୁଁ ବି ଯିବି, ଆପଣ ବି ଯିବେ କର୍ମକ୍ଷେତ୍ରକୁ।
ହଉ।
ଖାରବେଳ ଖଣ୍ଡଗିରି ଛକରେ ଖରାବେଳେ ଖଣ୍ଡା ଧରି ଖଣ୍ଡ ଖଣ୍ଡ କରି ହାଣୁଥିଲେ।
ଏ ଶଳା ଖାରବେଳ ଖଣ୍ଡଗିରି ସେଇ ସ୍ପିଡ କହିବି।
ଖାର ହଁ,
ଖାରବେଳ ଖରାବେଳେ ଖଣ୍ଡଗିରି ଛକରେ ଖଣ୍ଡା ଧରି ଖଣ୍ଡ ଖଣ୍ଡ କରି ହାଣୁଥିଲେ।
ଏତେ ସ୍ପିଡ ଭାଇ, ଆପଣ ଭାବିଲେ ଖାରବେଳ ମନ ଦୁଃଖ କରିବେ। ତ ମୁଁ ଖାରବେଳ କହିଥିଲା ପରେ ଖରାବେଳଟା, ଖାରବେଳ କହୁନ୍ତି ସକାଳ 7ଟା ବେଳେ, ଖରାବେଳ କହୁନ୍ତି ଦିନ 12ଟା ବେଳେ।
ଆଉ ଇଏ ମନ୍ଦ করে ମୁଁ ଏତେ ଇଏ ଏତେ ନବା ହେଲାଣି, ଆଉ ଏତେ ନବା ହେଲାଣି ଆଉ କୁଆଡ଼େ
ସ୍ପିଡ ବା ଆପଣ ଅଭିନୟ ପାଢ଼ୀଟି।
ଖାରବେଳ ଅଲଗା କ'ଣ କୁଆଡ଼େ ହେଇଯିବ ଫେରେ ଫେରେ ଲୋକ।
1 2 3 ଷ୍ଟାର୍ଟ।
ଖାରବେଳ ଖରା ବେଳେ ଖଣ୍ଡା ଧରି ଖଣ୍ଡ ଖଣ୍ଡ କରି ହାଣୁଥିଲେ। ଖାରବେଳ ଖଣ୍ଡା ଧରି ଖରା ବେଳେ ଖଣ୍ଡ ଖଣ୍ଡ ନା ସେ ଥାଉ।
ଭାଇ, ଖଣ୍ଡଗିରି ଛାଡ଼ିଦେ ହେଲା।
ସେ ବା କହିଲିନି ଗୋଟେ ନାଟକ 10 ଦିନ ସାରି ଦଉଛି, ଇଏ 10 ମାସ ଲାଗିବ ମୋ ଦେଖିଲା ବେଳକୁ। ଏତେ ତମେ ଯୋଉ ଭଳିଆ ପ୍ରଶ୍ନ ପଚାରୁଛ।
ଭାଇ, ବହୁତ ଭଲ ଲାଗିଲା ଯାହା, thank you so much. ଆଜି କଥା ଟିକେ ଅଲଗା, ସତରେ ଅଲଗା ଲାଗିଲା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆପଣଙ୍କୁ ଏଠୁ ଛାଡ଼ିବା ପୂର୍ବରୁ ଆମ ଅଳଙ୍କାର ଟିମ୍ ତରଫରୁ ଆପଣଙ୍କ ପାଇଁ ଗୋଟେ ଛୋଟିଆ ଉପହାର ଅନୁରୋଧ କରିବି, ଟିକେ ଛିଡ଼ା ହେବେ ଆମ ତରଫରୁ।
ନିଶ୍ଚିତ କି କଥା।
ଅଳଙ୍କାର ଟିମ୍ ତରଫରୁ ଆପଣଙ୍କ ପାଇଁ ଛୋଟ ଉପହାର, ଆପଣଙ୍କ ଅଭିନୟ ଜୀବନକୁ ଆଉ ଟିକେ ଅଳଙ୍କାରିତ କରିବା ପାଇଁ। ଆପଣ ଆହୁରି ଭଲ ସ୍ଥାନ ଅଳଙ୍କୃତ କରନ୍ତୁ, ଏଇ ଭାବନା ରହିବ। ଆଉ ବହୁତ ଖୁସି ଲାଗିଲା ଆପଣଙ୍କ ସହିତ କଥା ଟିକେ ଅଲଗାରେ ଆଉ ଟିକେ ଅଲଗା କଥା ହେଇକି।
ନିଶ୍ଚିତ।
ଇଏ ତ ଥିଲେ ଆପଣଙ୍କ ପ୍ରିୟ କଳାକାର ଅଭିନ୍ନ ପାଢ଼ୀ। ଆଗାମୀ ଦିନରେ ଆହୁରି କଥା ଟିକେ ଅଲଗାରେ ଅନେକ କଳାକାର ତାଙ୍କର ଅଲଗା କଥା, ଅଲଗା ଅନୁଭୂତି ଆପଣମାନଙ୍କ ସହିତ ସେୟାର କରିବେ। କିନ୍ତୁ ଆପଣମାନେ ଯଦି ଆପଣଙ୍କ ମନର ପ୍ରଶ୍ନ ଆପଣଙ୍କ ପ୍ରିୟ କଳାକାରଙ୍କୁ ପଚାରିବାକୁ ଚାହାନ୍ତି, ତାହେଲେ ମୋବାଇଲ ଉଠାନ୍ତୁ, ନିଜର ନାଁ, କଳାକାରଙ୍କ ନାଁ, ପଚାରିବାକୁ ଚାହୁଁଥିବା କଥାକୁ ଭିଡ଼ିଓ ମାଧ୍ୟମରେ ରେକର୍ଡ଼ କରନ୍ତୁ, ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ସେଣ୍ଡ କରିଦିଅନ୍ତୁ। କଳାକାରଙ୍କୁ ଆମେ ନିଶ୍ଚୟ ଆପଣଙ୍କ ପ୍ରଶ୍ନ ଆଉ ଉତ୍ତର ଆପଣଙ୍କ ପାଖରେ ପହଞ୍ଚେଇବୁ। ପୁଣି ଦେଖା ହେବା କଥା ଟିକେ ଅଲଗାର ଆଉ ଗୋଟେ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା।
ଜୟ ଜଗନ୍ନାଥ।
କଥା ଟିକେ ଅଲଗା, ପ୍ରତ୍ୟେକ ରବିବାର ଦିନ 10ଟା।